ଆମମାନେ ଏତେବେଳେ ବାକ୍ୟ ମଧ୍ୟକୁ ଯିବା। ଆମମାନେ ସମୟ ବିଳମ୍ବ କରିବା ନାହିଁ। ଏମିତି ବି ଆମମାନେ ବହୁତ ସମୟ ଆମମାନଙ୍କର ବିଳମ୍ବ ହେଇଯାଇଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅନେକ ଦିନ ପରେ ଆଜି ପୁନର୍ବାର ମାନେ ସାର୍ଙ୍କୁ ଆମମାନଙ୍କ ମଧ୍ୟରେ ପାଇଅଛୁ। ଆଉ ଇଭାଞ୍ଜେଲିଷ୍ଟ କ୍ଲେମେଣ୍ଟ ନାୟକ ସାର୍ ଫ୍ରମ କନ୍ଧମାଳ। ଆଉ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆଉ ସାର୍ ମଧ୍ୟ ନିଜ ଫ୍ୟାମିଲିକୁ ଆସିଛନ୍ତି, ଆମେ ମଧ୍ୟ ନିଜ ଫ୍ୟାମିଲିରେ ସାର୍ଙ୍କୁ ପାଇଛୁ। ତେଣୁ ପ୍ରଭୁଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦଉ। ଆସନ୍ତୁ, ଏତେବେଳେ ଆମେ ଉଚ୍ଚ କରତାଳ ସହିତ ସାର୍ଙ୍କୁ ବାକ୍ୟ ନିମନ୍ତେ ସ୍ୱାଗତ ଜଣାଇବା। Praise the Lord. Praise the Lord, sir.
Voice ଆସୁଛି?
ଆଜ୍ଞା ସାର୍।
Okay, good. Revival ଫାଉଣ୍ଡେସନର ପବିତ୍ର ବେଦୀରେ ଅନେକ ଦିନ ପରେ ଯୋଡ଼ି ହେଇଥିବା ଖ୍ରୀଷ୍ଟର ମୋର ପ୍ରିୟ ଭାଇ ଭଉଣୀମାନେ, ପୁଅ ଝିଅମାନେ, ସମସ୍ତଙ୍କୁ ପ୍ରଥମେ ପ୍ରେଜ୍ ଦ ଲର୍ଡ, ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ଭାବୁଥିଲି RBF ମତେ ଭୁଲିଗଲେଣି, ଛାଡ଼ିଦେଲେଣି ବୋଲି, କିନ୍ତୁ ଆଜି ପୁଣି ଥରେ ପ୍ରଭୁଙ୍କ ଅସୀମ ଅନୁଗ୍ରହ ଦ୍ୱାରା ଆପଣ ସମୂହକୁ ମୁଁ ଆସିପାରିଅଛି। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ହୋଇପାରେ ମୋର ହାଫ୍ ଏନ୍ ଆୱାର ବିତିଗଲାଣି, ତଥାପି ମଧ୍ୟ ମୁଁ ନିବେଦନ କରିବି, ମୋର ଷ୍ଟଡିକୁ ତ ମୁଁ କାଟ ଛାଟ କରିପାରିବିନି, ଆଉ ତେଣୁ ଆଗକୁ ଯଦି କିଛି ସମୟ ବଢିଯିବ ବୋଇଲେ ବି ଆପଣମାନେ ଟିକେ ଦୟାକରି ସମ୍ଭାଳିବେ। ଆଉ ମୁଁ ଚେଷ୍ଟା କରିବି ତୁରନ୍ତ ଷ୍ଟଡିଟାକୁ ସମ୍ପୂର୍ଣ୍ଣ କରିବା ପାଇଁ। ପ୍ରଭୁ ଗୌରବ ପାଆନ୍ତୁ। ଏମିତି ଅନେକ ସମୟରେ ହୁଏ, ଶୈତାନ ଛାଡ଼େ ନାହିଁ ଏମାନଙ୍କୁ, ଆମ ପଛରେ ଲାଗିଥାଏ। ଆଉ ସେ ଯାହା ବି ହଉ, ଆଉ ପ୍ରଭୁ ତାଙ୍କର କାର୍ଯ୍ୟ କରିବେ। ଆଜି ଆମମାନେ ଯୋଉ ଗୋଟେ ଛୋଟ ପ୍ରସଙ୍ଗ ଆମେ ନେବା, ଯୋଉ ପ୍ରସଙ୍ଗ ଆମେ ଭଲ ଭାବରେ ଜାଣିଛୁ, ଅନେକ ସମୟରେ ଏହାର ପ୍ରଚାର ଶୁଣିଛୁ, ପ୍ରଚାର ବି କରିଛୁ, କିନ୍ତୁ ଆଜି ଆମେ ତାହାକୁ ଟିକେ ସୂକ୍ଷ୍ମ ଭାବରେ ଷ୍ଟଡି କରିବା, ଟିକେ ତାକୁ ଟିକେ ଅଧ୍ୟୟନ କରିବା। ଆଉ ଏହି ଆଜିର ଷ୍ଟଡିଟା ବିଜ୍ଞାନ ଭିତ୍ତିକ ହବ, ଆଉ ବିଜ୍ଞାନ ସହିତ ଆମେ ଏହାକୁ ଟିକେ ଦେଖିବାକୁ ଚେଷ୍ଟା କରିବା। ମୋର ମନେ ପଡୁଛି ଗତ ଏପିସୋଡରେ ଜଣେ ପାପୀ କିପରି ପରମେଶ୍ୱରଙ୍କ ପୁତ୍ର ହୁଏ, ଏହାକୁ ଆମେ ବିଜ୍ଞାନ ଭିତ୍ତିକ ଅଧ୍ୟୟନରେ ଆମେ ଦେଖିଥିଲୁ। ଆଜି ମଧ୍ୟ ଆମେ ଦେଖିବା। ଏହାର ପ୍ରସଙ୍ଗ ହଉଛି ଯେ ତୁମେମାନେ ଜଗତର ଜ୍ୟୋତି। ଆମମାନଙ୍କର ମାଥ୍ୟୁ 5:14 କ ପଦରୀଟା ଅଛି, ତୁମେମାନେ ଜଗତର ଜ୍ୟୋତି। ଏହା ଶୁଣିବା ପାଇଁ ଯେତେ ସହଜ, ପ୍ରଚାର କରିବା ପାଇଁ ଯେତେ ସହଜ, ବୁଝିବା ପାଇଁ ମଧ୍ୟ ଯେତେ ସହଜ। ଆମେ ଯଦି ଟିକେ ଷ୍ଟଡି କରି ତା ଭିତରକୁ ଯଦି ଯିବା, ଜ୍ୟୋତି କଣ, ଜ୍ୟୋତି ଆମେ କିପରି, ପ୍ରଭୁ ଯୀଶୁ କିପରି ଜ୍ୟୋତି, ଜ୍ୟୋତି କାହିଁକି ସେ ନେଲେ ଇତ୍ୟାଦି ଯଦି ଆମେ ଦେଖିବା, ତାହେଲେ ଆମେ ଆହୁରି ଆନନ୍ଦିତ ହେବା ଏବଂ ପ୍ରଭୁଙ୍କୁ ଆମେ ଧନ୍ୟବାଦ କରିପାରିବା। ଆଚ୍ଛା, ମୋ ପାଇଁ ଟିକେ ଦୟାକରି ଏହି ଅଂଶଟାକୁ ପାଠ କରିଦିଅନ୍ତୁ। ମାଥ୍ୟୁ 5:14 ପଦ ଟିକେ ଦୟାକରି ମୋ ପାଇଁ କିଏ ପାଠ କରିଦିଅନ୍ତୁ।
ତୁମ୍ଭେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନ ପାରେ।
Praise the Lord, thank you. ଆଚ୍ଛା, ଏଠାରେ ଯୋଉ ତୁମେମାନେ ଜଗତର ଜ୍ୟୋତି, ଏହି ଅଂଶଟାକୁ ଗ୍ରୀକ ଭାଷାରେ କେମିତି କୁହାଯାଇଛି, କେମିତି ଲେଖାଯାଇଛି, ତାହା ମୁଁ ପଢି ଦଉଛି, ଆପଣମାନେ ଶୁଣନ୍ତୁ। ହୁମେଇସ୍ ଏଷ୍ଟେଟ ଫସ୍ ଟୁ କସ୍ମୁ। ଆଉଥରେ, ହୁମେଇସ୍ ଏଷ୍ଟେଟ ଫସ୍ ଟୁ କସ୍ମୁ। ହୁମେଇସ୍ ତୁମେମାନେ, ଏଷ୍ଟେଟ ଜ୍ୟୋତି ଅଟ, କସ୍ମୁ ବୋଲେ ଜଗତର, ତୁମେମାନେ ଜଗତର ଜ୍ୟୋତି। ଓକେ, ଠିକ ଅଛି। ଏଠାରେ ଆମେ ଦେଖୁଛୁ ଏଇ ଯୋଉ ଜ୍ୟୋତି ଶବ୍ଦଟା, ଏଇ ଶବ୍ଦଟାକୁ ଆମେ ଟିକେ ଦେଖିବା, କେମିତି କୋଉଠି କେମିତି ବ୍ୟବହାର କରାଯାଇଛି, ଆମେ ଟିକେ ଦେଖିବା ସେଟା। ଆପଣମାନେ ନିଶ୍ଚୟ ଇଂଲିଶ ବାଇବଲ ପଢୁଥିବେ। ଇଂଲିଶ ବାଇବଲର ପ୍ରଥମ ଆଦି ପୁସ୍ତକ 1, 2, 3 ରୁ ଆରମ୍ଭ କରିକି ରେଭେଲେସନ ପର୍ଯ୍ୟନ୍ତ ଆପଣ ଦେଖିବେ ଗୋଟେ ମାତ୍ର ୱାର୍ଡ ବ୍ୟବହାର କରାଯାଇଛି, ଆଉ ତାହା ହଉଛି ଲାଇଟ୍। ଇଂରାଜୀ ଭାଷାରେ ତାହାକୁ ଲାଇଟ୍ ବୋଲି ବ୍ୟବହାର କରାଯାଇଛି। ଆଉ ଇଏ ଗ୍ରୀକ ଭାଷାରେ ଆପଣ ଦେଖିବେ ସେ ଲାଇଟ୍ ଶବ୍ଦକୁ ଫସ୍, ଫସ୍, ଏବଂ ମାଥ୍ୟୁ ଆରମ୍ଭରୁ ରେଭେଲେସନ ପର୍ଯ୍ୟନ୍ତ ଫସ୍, ସେ ଗୋଟିଏ ଶବ୍ଦ ବ୍ୟବହାର କରାହେଇଛି। ଯେଉଁ ଯେଉଁ ଜାଗାରେ ଜ୍ୟୋତି ଆସିଛି, ସେ ଜାଗାରେ ଫସ୍ ବ୍ୟବହାର କରାଯାଉଛି। ଅବଶ୍ୟ ହିବ୍ରୁ ଭାଷାଟା ମୁଁ ତ ଜାଣିନାହିଁ, ଆଉ ମୁଁ ତାକୁ ରେଫରେନ୍ସ ଦଉନାହିଁ। ଆଉ ତାପରେ ଆପଣ ଦେଖିବେ ଇଂରାଜୀରେ ତ ଆମେ ଦେଖିଲୁ ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟେ ମାତ୍ର ଶବ୍ଦ ଆପଣ ପାଇପାରିବେ, ଲାଇଟ୍।
କିନ୍ତୁ ଓଡ଼ିଆ ବାଇବଲକୁ ଯେତେବେଳେ ଆପଣ ଆସିବେ, ତହିଁରେ ପ୍ରାୟତଃ 5ଟା କି 6ଟା ଶବ୍ଦ ବ୍ୟବହାର କରାଯାଇଛି ଲାଇଟ୍ ପାଇଁ। କଣ କଣ ବ୍ୟବହାର କରାଯାଇଛି ଦେଖନ୍ତୁ। ଦୀପ୍ତି, ପ୍ରଦୀପ, ଏହାର ଗୋଟେ ରେଫରେନ୍ସ ଗୁଡାକ ଲେଖିଦେଇଛୁ, ମୁଁ ସମୟ ହବନି ସବୁ ଯାକ ପଢିବା ପାଇଁ ଏବେ। ହେଲେ ଆପଣଙ୍କୁ ଯୋଉ ଡକୁମେଣ୍ଟ ଦେଇଛି ମୁଁ, ସେ ଡକୁମେଣ୍ଟରେ ଆପଣ ଏହାକୁ ପାଇପାରିବେ। ଆଉ ଯଦି ବା ଚାହିଁବେ ବୋଲେ ନିଜେ ବି ରେଫରେନ୍ସ ବାହାର କରିକି ତାହେଲେ ଟିପିବେ। ଦୀପ୍ତି, ପ୍ରଦୀପ, ତେଜ, ଆଲୁଅ, ଜ୍ୟୋତି, ଆଲୋକ ଇତ୍ୟାଦି ଏତେଟା ଶବ୍ଦ ବ୍ୟବହାର କରାଯାଇଛି ବାଇବଲରେ, ଓଡ଼ିଆ ବାଇବଲରେ। କିନ୍ତୁ ଅର୍ଥ ହଉଛି ଗୋଟିଏ, ଆଉ ସେ ଗୋଟିଏ ଅର୍ଥ ହଉଛି ତାହା ହଉଛି ଲାଇଟ୍ ବା ଜ୍ୟୋତି। ଆମକୁ ଉଚ୍ଚାରଣ ପାଇଁ, ଲେଖିବା ପାଇଁ ସୁବିଧା ହଉଛି, ସେଥିପାଇଁ ଆମେ ଜ୍ୟୋତି ବୋଲି କହୁଛୁ। ଆଉ ବାଇବଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ନିଜକୁ ଜ୍ୟୋତି ବୋଲି କହିଛନ୍ତି ଏବଂ ନିଜର ଶିଷ୍ୟମାନଙ୍କୁ ତୁମେମାନେ ଜ୍ୟୋତି ବୋଲି କହୁଛନ୍ତି। ଏଠାରେ ଯୋଉ ତୁମେମାନେ ବହୁବଚନ ଶବ୍ଦ ଅଛି, ତୁମ୍ଭେ ବୋଲି କହୁନାହାନ୍ତି, ତୁମ୍ଭେମାନେ। ତୁମ୍ଭେ ବୋଲେ ସିଙ୍ଗୁଲାର ନମ୍ବର, ଜଣେ ବ୍ୟକ୍ତି, କିନ୍ତୁ ତୁମ୍ଭେମାନେ ବୋଲେ ବହୁବଚନ, ତାହା ଯାହାକି ମଣ୍ଡଳୀକୁ ବୁଝାଏ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ମଣ୍ଡଳୀ ଜଗତର ଜ୍ୟୋତି। ଆଉ ମଣ୍ଡଳୀ ଆପଣ ଦେଖିବେ, ସ୍ଥାନୀୟ ମଣ୍ଡଳୀ ଅଛି ଯାହାର କି ଜ୍ୟୋତି ସୀମିତ। ଯେମିତିକି ଗୋଟେ ପ୍ରଦୀପ ଜଳାଇଲେ ଗୋଟେ ସୀମିତ ମାନେ ଏରିଆରେ ତାହା ଆଲୋକିତ ହବ। ଆଉ କିନ୍ତୁ ଯଦି ସୂର୍ଯ୍ୟକୁ ଆମେ ଦେଖିବା, ତାହେଲେ ସମଗ୍ର ପୃଥିବୀକୁ ସେ ଆଲୋକିତ କରୁଅଛି। ଠିକ ସେହିପରି ସ୍ଥାନୀୟ ମଣ୍ଡଳୀ ହେଉଛି ଗୋଟେ ମାନେ ସୀମିତ ଜ୍ୟୋତି ଥିବା ଗୋଟେ ମାନେ ଜ୍ୟୋତି। କିନ୍ତୁ ଯଦି ଆମେ ବିଶ୍ୱ ମଣ୍ଡଳୀକୁ ଯଦି ଦେଖିବା, ୟୁନିଭର୍ସାଲ ଚର୍ଚ୍ଚକୁ ଯଦି ଦେଖିବା, ତାହେଲେ ତାହା ହଉଛି ମାନେ ଜଗତର ଜ୍ୟୋତି, ମହାଜ୍ୟୋତି ସେ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୀଶୁ ଯେପରି ନିଜକୁ ଜ୍ୟୋତି ବୋଲି କହୁଥିଲେ, ଆପଣ ଯୋହନ 8:12ରେ ପଢିପାରିବେ। ଏବଂ ଶିଷ୍ୟମାନଙ୍କୁ ଯୀଶୁ କହୁଛନ୍ତି ଯେ ତୁମେମାନେ ଜଗତର ଜ୍ୟୋତି। ହେଲେ ଏ ଜ୍ୟୋତି ଶବ୍ଦକୁ ଦେଖିବେ, ଲାଇଟ ଶବ୍ଦକୁ ଦେଖିବା, ଫସ୍ ଶବ୍ଦକୁ ଯଦି ଦେଖିବେ, ତାହେଲେ ଯୀଶୁ କେବେ ବି କହୁନାହାନ୍ତି ବା କିଛି ବି ସୂଚନା ଦେଉନାହାନ୍ତି ଯେ ମୁଁ ଟିକେ ବଡ ଜ୍ୟୋତି ଆଉ ତୁମେମାନେ ଟିକେ ଛୋଟ ଜ୍ୟୋତି, ଏମିତି କହୁନାହାନ୍ତି। ମାନେ ମୁଁ ଜଗତର ଜ୍ୟୋତି, ତୁମେମାନେ ମଧ୍ୟ ଜଗତର ଜ୍ୟୋତି। ୟାର ଅର୍ଥ ହଉଛି, ୟାର ମାନେ ହଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ସହିତ ତାଙ୍କର ଶିଷ୍ୟମାନଙ୍କୁ ସମାନ ଦେଖୁଛନ୍ତି, ସମାନ ଭାବରେ ବିଚାର କରୁଛନ୍ତି ଏବଂ ଶିଷ୍ୟମାନଙ୍କୁ ସେ ଏନକରେଜ କରୁଛନ୍ତି। ଖ୍ରୀଷ୍ଟରେ ପ୍ରିୟ ମୋର ଭାଇ ଓ ଭଉଣୀମାନେ, ତେଣୁକରି ଆମେ ଅନୁମାନ କରୁ, ଆମେ ବୁଝିବାକୁ ଚେଷ୍ଟା କରୁ ଯେ ଯଦି ଯୀଶୁ ଜ୍ୟୋତି ଏବଂ ଜଣେ ବିଶ୍ୱାସୀ ମଧ୍ୟ ଗୋଟେ ଜ୍ୟୋତି, ତାହେଲେ ଯୀଶୁଙ୍କ ଠାରେ ଜ୍ୟୋତିର ଯେଉଁ ସମସ୍ତ ଗୁଣ, ଯେଉଁ ସମସ୍ତ ଗୁଣ ଗୁଡାକ ରହିଛି, ବିଶ୍ୱାସୀ ଠାରେ ମଧ୍ୟ ତାହା ଜରୁରୀ। ଯଦି ତହିଁରୁ ଗୋଟେ ଉଣା ହବ, ତାହେଲେ ସେ ଜଗତର ଜ୍ୟୋତି ହେଇପାରିବ ନାହିଁ। ମନେ ରଖି ତାକୁ ଷ୍ଟଡି ଶୁଣିବେ, ଆଉ ୟା ଟିକେ ବିଜ୍ଞାନ ଭିତ୍ତିକ ହବ। ଆଉ ମୁଁ ବିଶ୍ୱାସ କରୁଛି ଆପଣ ଆନନ୍ଦିତ ହେବେ ଏବଂ ଅଧିକ ଜାଣିବା ପାଇଁ ମଧ୍ୟ ନିଜେ ଚେଷ୍ଟା କରିବେ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ବାଇବଲରେ ଆହୁରି ବି ଅନେକ ଜ୍ୟୋତି ବିଷୟରେ ବର୍ଣ୍ଣନା ରହିଛି। ମୁଁ ରେଫରେନ୍ସ କହୁନାହିଁ, ସମୟ ହବ ବୋଲିକି। ଆଉ ଆପଣଙ୍କୁ ନିବେଦନ କରିବି, ଆପଣ ନିଜ ବାଇବଲର ସେ ରେଫରେନ୍ସ ଗୁଡାକ ବାହାର କରିବେ। ମହାଜାଗତିକ ଜ୍ୟୋତି, ଯୋଉଟା କି ଆଦି ପୁସ୍ତକ 1:3ରେ ଅଛି, ଆପଣ ପାଇପାରିବେ। ସେଠି ବି ଲାଇଟ୍ ଶବ୍ଦ ଅଛି, ଇଂରାଜୀରେ ଲାଇଟ୍, ଆଉ ଆମର ଓଡ଼ିଆ ବାଇବଲରେ ତାକୁ ଦୀପ୍ତି ବୋଲି କୁହାଯାଇଛି। ପରମେଶ୍ୱର କହିଲେ ଦୀପ୍ତି ହେଉ, ଦୀପ୍ତି, ଲାଇଟ୍। ଆଚ୍ଛା, ଏଠାରେ ଯୋଉ ଏ ଲାଇଟ୍ ଯୋଉଟା ଅଛି, ଏ ଲାଇଟ୍ ସୂର୍ଯ୍ୟ ଆଲୋକ ନୁହଁ କିମ୍ବା କୌଣସି ପ୍ରକାର ଆଲୁଅ ନୁହଁ, ଇଏ ହଉଛି ଗୋଟେ ମହାଜାଗତିକ ଜ୍ୟୋତି। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ପ୍ରଥମ ଦିନରେ ପରମେଶ୍ୱର ସୃଷ୍ଟି ସର୍ଜନା କଲେ, ସେ ସମୟରେ ସେ ଦୀପ୍ତି ହେଉ ବୋଲି। ପରେ ଆମେ ଦେଖିବା ସେ ଦୀପ୍ତି କିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ତାହା ଆମେ ପରବର୍ତ୍ତୀ କେବେ ସୁବିଧା ହେଲେ ଆମେ ଅଧ୍ୟୟନ କରିବା। ଆପଣ ନିଶ୍ଚୟ ଜାଣିଛନ୍ତି ଯେ ପ୍ରଭୁ ଯୀଶୁ ହଉଛନ୍ତି ଦୀପ୍ତି ଏବଂ ସେଇ ଦୀପ୍ତି ଆକାରରେ ସେ ଦୀପ୍ତି ଅବତାର ନେଇଥିଲେ ଏବଂ ପରମେଶ୍ୱର ତାକୁ ଦୀପ୍ତି ରୂପେ ପ୍ରକାଶ କରିଥିଲେ ଆରମ୍ଭ ଦିନ, ପ୍ରଥମ ଦିନ। ଆଉ ଗୋଟେ ଦୀପ୍ତି ଆପଣ ଦେଖିବେ, ଆମମାନଙ୍କର ଜ୍ୟୋତି ବା ଲାଇଟ୍ ଆମେ ଦେଖିପାରିବା, କାଠ, କୋଇଲା, ତେଲ, ଲଣ୍ଠନ ଇତ୍ୟାଦି ପ୍ରଦୀପ ଜଳାଇଲା ପରେ ଯୋଉ ଲାଇଟ୍ ଆସେ, ସେଇଟା ବି ଗୋଟେ ଲାଇଟ୍, ସେ ବି ଗୋଟେ ଲାଇଟ୍। ଏଇଟା ବି ଆପଣ ବାଇବଲରେ ପାଇପାରିବେ, ଲେବି 24:1-2ରେ ଆପଣ ପାଇପାରିବେ। ତାପରେ ଚମତ୍କାର ଲାଇଟ୍। ଚମତ୍କାର ଲାଇଟ୍ କଣ? ଚମତ୍କାର ଆଲୋକ ହଉଛି ଯେ ପାଉଲ ଯାଉଛନ୍ତି, ସାଉଲ ଯାଉଛନ୍ତି ଦମେଶକକୁ ଏବଂ ସେଇ ସମୟରେ ହଠାତ୍ ଗୋଟେ ଜ୍ୟୋତି ତାଙ୍କ ଚାରିପଟେ ଦେଖାଗଲା, ପ୍ରକାଶିତ ହେଲା।
ଏବଂ ସେଇ ଜ୍ୟୋତି କଣ? ସେ ଗୋଟେ ଜ୍ୟୋତି, ଗୋଟେ ମାନେ ଚମତ୍କାର ଜ୍ୟୋତି, ସେ ତ ବର୍ଣ୍ଣନା କରିହବନି ସେପରି ଜ୍ୟୋତି, ସେ ବି ଗୋଟେ ଜ୍ୟୋତି। ତାପରେ ଆଉ ଗୋଟେ ଜ୍ୟୋତି ହଉଛି ବିଜୁଳି ଜ୍ୟୋତି। ବିଜୁଳି ଆପଣ ମାନେ ଯାତ୍ରା ପୁସ୍ତକ 19:16ରେ ଯଦି ଆପଣ ପଢିବେ, ତାହେଲେ ସେଟା ବିଜୁଳି ମାରୁଛି। ବିଜୁଳି ମାରିଲେ ଯୋଉ ଆଲୋକ ସୃଷ୍ଟି ହଉଛି, ସେଟା ବି ଲାଇଟ୍। ଏବଂ ଆମେ ଆଜି ଯୋଉ ବ୍ୟବହାର କରୁଛୁ, ଘରେ ଘରେ ଆମେ ଯୋଉ ବିଦ୍ୟୁତ ବ୍ୟବହାର କରୁଛୁ, ସେଟା ବି ଲାଇଟ୍। ମାନେ ଦେଖନ୍ତୁ, ଲାଇଟ୍ ଶବ୍ଦଟା କୋଉଠି, କେତେବେଳେ, କେମିତି ବ୍ୟବହାର କରାହେଇଛି। ଅଲୌକିକ ଭାବରେ ବି ବ୍ୟବହାର କରାଯାଇଛି, ଆମ ଦୈନନ୍ଦିନ ଜୀବନରେ ମଧ୍ୟ ଲାଇଟକୁ ବ୍ୟବହାର କରାହେଇଛି। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଆଚ୍ଛା, ଏଇ ଲାଇଟ୍ କଣ ହଉଛି ନାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବି ପ୍ରତୀକାତ୍ମକ ଭାବରେ ମଲାଖି 4:2 ପଦରେ ମାନେ ଯୀଶୁଙ୍କୁ ବର୍ଣ୍ଣନା କରାଯାଉଛି ଯେ ଧର୍ମ ରୂପ ସୂର୍ଯ୍ୟ ବୋଲିକି। ଯୀଶୁ ଖ୍ରୀଷ୍ଟଙ୍କୁ ସୂର୍ଯ୍ୟ ବୋଲି ବର୍ଣ୍ଣନା କରାହେଇଛି। ଆଉ ଆପଣ ସେ ତାହା ଛାଡି ଦେଇକି ଅନ୍ୟାନ୍ୟ ଅଂଶରେ ମଧ୍ୟ, ଶାସ୍ତ୍ରାଂଶରେ ମଧ୍ୟ ଆପଣ ପାଇପାରିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୂର୍ଯ୍ୟ ପରି। ସୂର୍ଯ୍ୟ ନୁହନ୍ତି ସେ, କିନ୍ତୁ ସୂର୍ଯ୍ୟ ଯେପରି ମହାଜ୍ୟୋତି ବିଶିଷ୍ଟ, ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସୂର୍ଯ୍ୟ ପରି ଧର୍ମ ରୂପ ସୂର୍ଯ୍ୟ ବୋଲି ବାଇବଲ ପ୍ରକାଶ କରୁଅଛି। ଆମେ ସେଥିପାଇଁ ବିଶେଷ ଭାବରେ ଧ୍ୟାନ ଦେବା ଯେ ଆମେ ଯୋଉ ଜ୍ୟୋତି ପ୍ରସଙ୍ଗ ଆମେ ନେଇଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି ଯେ ତୁମେମାନେ ଜଗତର ଜ୍ୟୋତି। ଏଇ ଜ୍ୟୋତିକୁ ଆମେ ଟିକେ ଗୁରୁତ୍ୱର ସହିତ ଚିନ୍ତା କରିବା ପାଇଁ ଯିବା। ଯୀଶୁ ନିଜକୁ ଜଗତର ଜ୍ୟୋତି ବୋଲି କହନ୍ତି ଏବଂ ସେଇ ସମୟର ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଚଳନ୍ତି ତଥା ଦୃଶ୍ୟମାନ ଜ୍ୟୋତି ରୂପେ ନିଜ ଆଖିରେ ଦେଖି ପାରୁଥିଲେ। ସେଇ ଧର୍ମ ରୂପ ସୂର୍ଯ୍ୟକୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କ ସମୟର ଲୋକମାନେ ନିଜ ଆଖିରେ ଦେଖି ପାରୁଥିଲେ, ସେ ଚଳନ୍ତି ଜ୍ୟୋତିକୁ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ତେଣୁକରି ଆଜି ମଧ୍ୟ ଯେହେତୁ ଯୀଶୁ ଜ୍ୟୋତି, ଆମେ ବି ଜ୍ୟୋତି, ଆମେ ଯେ ଜ୍ୟୋତି, ଲୋକମାନେ ଆମମାନଙ୍କୁ ଚଳନ୍ତି ଜ୍ୟୋତି ରୂପେ ଦେଖିବା ଆବଶ୍ୟକ। ଯଦି ଲୋକମାନେ ଆମକୁ ଚଳନ୍ତି ଜ୍ୟୋତି ନ ହୋଇ ଆଉ ଯଦି ଭିନ୍ନ ପ୍ରକାର ଦେଖୁଛନ୍ତି, ତାହେଲେ we are not light, we are not light, simply we are pretending to be a light. ଆମେ ଲାଇଟ୍ ନୁହଁ। ଏଇଟା ହଉଛି ସବୁଠାରୁ ଅତି ମାନେ ଚ୍ୟାଲେଞ୍ଜିଂ ମାନେ ଷ୍ଟେଟମେଣ୍ଟ ଏଇଟା। ଯୀଶୁ ଯେହେତୁ ଜ୍ୟୋତି ଏବଂ ଆମେ ଜ୍ୟୋତି, ଯୀଶୁ ତାଙ୍କ ସମୟର ଲୋକମାନେ ଯୀଶୁଙ୍କୁ ଚଳନ୍ତି ଜ୍ୟୋତି ରୂପେ ପ୍ରକାଶ ମାନେ ନିଜ ଆଖିରେ ଦେଖି ପାରୁଥିଲେ, ନିଜ ହାତରେ ଛୁଇଁ ପାରୁଥିଲେ, ତାଙ୍କ ସହିତ କଥା ହଉଥିଲେ, ସେ ଜ୍ୟୋତି ସହିତ କଥା ହଉଥିଲେ। ଆଜି ମଧ୍ୟ ଆମମାନଙ୍କୁ ଆମ ଚତୁର୍ଦିଗରେ ବାସ କରୁଥିବା ଲୋକମାନେ ଆମମାନଙ୍କୁ ଚଳନ୍ତି ଜ୍ୟୋତି ସଦୃଶ ଆମମାନଙ୍କୁ ସେମାନେ ଦେଖିବା ଦରକାର, ଆମମାନଙ୍କୁ ସ୍ପର୍ଶ କରିବା ଦରକାର, ଆମଠାରୁ ସେ ଜ୍ୟୋତି ପାଇବା ଦରକାର ଇତ୍ୟାଦି। ସେ ବିଷୟରେ ଆମେ ଏ ତଳକୁ ବ୍ୟାଖ୍ୟା କରିକି ଆମେ ଦେଖିବା। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଏ ଜ୍ୟୋତି ପ୍ରଭୁ ଯୀଶୁ କାହିଁକି ଦେଲେ? ଏ ଜ୍ୟୋତିକୁ ପ୍ରଭୁ ତାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ଦେବା ପାଇଁ କାହିଁକି ନେଲେ? ଆପଣ ଦେଖିବେ, ମାନେ ଆପଣ ଯଦି ହିସାବ କରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତିକି ଶିକ୍ଷା, ପରାମର୍ଶ ଇତ୍ୟାଦି ଦେଇଛନ୍ତି, ସେଇଗୁଡାକ କେବେ ହେଲେ ମଧ୍ୟ ଗୋଟାଏ ବି ଆପଣ ପାଇବେନି ସେ ମନରୁ ବାହାର କରିକି କରିଛନ୍ତି ବୋଲି, ମନରୁ ବାହାର କରିକି ସେ ଶିକ୍ଷା ଦେଇଛନ୍ତି ବୋଲି ନାହିଁ। ଯେତିକି ତାଙ୍କର ପାରାବଲ ଅଛି, ଯେତିକି ତାର ଟିଚିଂ ଅଛି, ସବୁ ଯାକ ସେ ପ୍ରକୃତିରୁ, ପରିବେଶରୁ, ସମାଜରୁ, ସଂସ୍କୃତିରୁ, ପରିବାର ମଧ୍ୟରୁ, ଶସ୍ୟ କ୍ଷେତ୍ରରୁ, ନଦୀ, ନାଳ, ଝରଣା, ପାହାଡ଼, ପର୍ବତ ଇତ୍ୟାଦି ନାନା ପ୍ରକାର ଯାହାକି ଲୋକମାନଙ୍କର ବାସ୍ତବ ଜୀବନରେ ମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲା, ଆଜି ବି ଜଡ଼ିତ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହିପରି ଉପାଦାନ ଗୁଡ଼ିକ କଲେକ୍ସନ କରି ସେ ତାଙ୍କର ଦୃଷ୍ଟାନ୍ତ ଗଳ୍ପ ମାଧ୍ୟମରେ ଶିକ୍ଷା ଦେଉଥିଲେ। ତେଣୁକରି ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାକୁ ଅତି ସହଜରେ ଗ୍ରହଣ କରିପାରୁଥିଲେ, ବୁଝିପାରୁଥିଲେ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଏଗୁଡାକ ସେବକମାନେ ଏଗୁଡାକ ଆମେ ପ୍ରାୟତଃ ବ୍ୟବହାର କରିନଥାଉ। ଆମେ ଆଉ ଟିକେ ଚମତ୍କାର ଦେଖେଇବା ପାଇଁ ଆଉ କିଛି କିଛି ଉପାଦାନ କଲେକ୍ସନ କରିଥାଉ ଏବଂ ଆମେ ଶିକ୍ଷା ଦେଇଥାଉ, ଯୋଉଦ୍ୱାରା କି ସେ ଶିକ୍ଷା ଲୋକମାନଙ୍କ ମସ୍ତକ ସ୍ପର୍ଶ କରିପାରେ ନାହିଁ, ହୃଦୟ ସ୍ପର୍ଶ କରିପାରେ ନାହିଁ ଏବଂ ତାହା ଉଡ଼ିଯାଏ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଏବଂ ଏଇ ଯୋଉ ଜଗତର ଜ୍ୟୋତି କଥା ସେ କହିଛନ୍ତି, ତାହା ସେ ପ୍ରକୃତିରୁ ଗ୍ରହଣ କରିଛନ୍ତି, ନେଚରରୁ ଗ୍ରହଣ କରିଛନ୍ତି। ଆମ ନେଚରରୁ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ମାନେ ପୃଥିବୀ, ନାନା ପ୍ରକାର ଯାହା ରହିଛି, ସେଥି ଭିତରୁ ସେ ସୂର୍ଯ୍ୟକୁ ନେଇଛନ୍ତି, ସୂର୍ଯ୍ୟାଲୋକକୁ ନେଇଛନ୍ତି, ଜ୍ୟୋତିକୁ ନେଇଛନ୍ତି ଏବଂ ବାଇବଲ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧର୍ମ ରୂପ ସୂର୍ଯ୍ୟ ବୋଲି ବର୍ଣ୍ଣନା କରିଅଛି।
ତେଣୁକରି ଏ ଜଗତର ଜ୍ୟୋତି ବୋଲି ଯେତେବେଳେ ବାଇବଲରେ ଲେଖା ହେଇଛି, ଆମକୁ ବୁଝିବାକୁ ହବ ଯେ ସୂର୍ଯ୍ୟାଲୋକ ଯେପରି ମାନେ ଦୃଶ୍ୟମାନ ଜ୍ୟୋତି, ଆମ୍ଭେମାନେ ମଧ୍ୟ ସେହିପରି ଦୃଶ୍ୟମାନ ଜ୍ୟୋତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେହିପରି ଦୃଶ୍ୟମାନ ଜ୍ୟୋତି। ୟା ପୂର୍ବରୁ ମୁଁ ଟିକେ ପୂର୍ବରୁ କହୁଥିଲି, ତାଙ୍କ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେଇ ଚଳନ୍ତି ଜ୍ୟୋତିକୁ ଲୋକମାନେ ନିଜ ଆଖିରେ ଦେଖୁଥିଲେ ଏବଂ ସୂର୍ଯ୍ୟର ମଧ୍ୟ ସେ ମାନେ ପ୍ରକାଶିତ ଜ୍ୟୋତିକୁ ଆମ୍ଭେମାନେ ଦେଖିପାରୁଛୁ। ଏବଂ ଆମ୍ଭେମାନେ ଯେ ଜଗତର ଜ୍ୟୋତି, ଆମ୍ଭମାନଙ୍କୁ ମଧ୍ୟ ଆମ ଚତୁର୍ଦିଗର ଲୋକମାନେ ଦେଖିବା ଦରକାର, ଆମମାନଙ୍କୁ ସେମାନେ ସ୍ପର୍ଶ କରିବା ଦରକାର, ଜାଣିବା ଦରକାର ଯେ ଆମ୍ଭେମାନେ ଜଗତର ଜ୍ୟୋତି। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ପ୍ରଭୁ ଯୀଶୁ ଯେପରି ଜ୍ୟୋତି, ଆମ୍ଭେମାନେ ମଧ୍ୟ ସେହିପରି ଜ୍ୟୋତି। ଡିଫରେନ୍ସ କିଛି ନାହିଁ, ଉଣା ଅଧିକ ଗୁଣ କିଛି ନାହିଁ। ପ୍ରଭୁ ଆପଣ ନିଜେ ଦେଖନ୍ତୁ, ସେଠି ବାଇବଲରେ ଦେଖନ୍ତୁ, ମୁଁ ଟିକେ ବଡ ଜ୍ୟୋତି, ତୁମେ ମାନେ ଟିକେ କମ ଜ୍ୟୋତି କହୁନାହାନ୍ତି। ମୁଁ ଯେପରି ଜଗତର ଜ୍ୟୋତି, ତୁମେ ମାନେ ମଧ୍ୟ ସେପରି ଜଗତର ଜ୍ୟୋତି। ଖ୍ରୀଷ୍ଟିଆନ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ମୁଁ ଏହାକୁ ଅଧ୍ୟୟନ କରୁଥିଲି, ମତେ ଚ୍ୟାଲେଞ୍ଜିଂ ଲାଗୁଥିଲା ଏବଂ ମୁଁ ନିଜକୁ ବହୁତ ଉଣା ମନେ ପକଉଥିଲି, ମନେ କରୁଥିଲି। ଆମେ କିପରି ଅଭାଗା ମନୁଷ୍ୟମାନେ, ଆମେ ଖାଲି କହିଦଉଛୁ ଆମେ ଜଗତର ଜ୍ୟୋତି ବୋଲି, ବାସ୍ତବରେ ଆମେ କେତେ ଉଣା ପଡ଼ିଅଛୁ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଜ୍ୟୋତିର ଟିକେ ବିଜ୍ଞାନ ଭିତରକୁ ଟିକେ ଆମେ ପ୍ରବେଶ କରିବା, ବେଶୀ ନୁହଁ, ଅଳ୍ପ ଟିକେ। ଆପଣ ଦେଖିବେ ଫିଜିକ୍ସରେ ବା ପଦାର୍ଥ ବିଜ୍ଞାନରେ ବିଜ୍ଞାନ ମାନେ ଲାଇଟକୁ କଣ ବୋଲି କୁହାଯାଇଛି। ମାନେ ଫିଜିକ୍ସରେ ଆପଣ ଯଦି ଫିଜିକ୍ସ କେ ପଢିଛନ୍ତି, ତାହେଲେ ଆପଣ ଜାଣିପାରିବେ ଲାଇଟକୁ ଫିଜିକ୍ସରେ କଣ ବୋଲି ବର୍ଣ୍ଣନା କରାଯାଇଛି। ସେଟା ଏମିତି ବର୍ଣ୍ଣନା କରାଯାଇଛି, an electromagnetic radiation of certain range of wavelengths visible to human eyes, ଏମିତି ଲେଖା ହେଇଛି। ମାନେ ଓଡ଼ିଆରେ କହିଲେ ଏମିତି ହବ, ତରଙ୍ଗ ଦୈର୍ଘ୍ୟ ଗୁଡ଼ିକର ନିର୍ଦ୍ଦିଷ୍ଟ ପରିସର ମଧ୍ୟରେ ହେଉଥିବା ବିଦ୍ୟୁତ ଚୁମ୍ବକୀୟ ବିକିରଣ ଯାହା ମନୁଷ୍ୟ ଆଖିକୁ ଦେଖାଯାଏ। ଏଇଟା ହଉଛି ମାନେ ପଦାର୍ଥ ବିଜ୍ଞାନର ମାନେ ସଂଜ୍ଞା। ଆଲୋକ ବୋଲି କଣ, ଜ୍ୟୋତି ଲାଇଟ ବୋଲି କଣ। ଆପଣ ନୋଟ୍ସରେ ଆପଣ ୟା ପରେ ପଢିବେ ଭଲରେ, ଆଉ ଅନ୍ୟାନ୍ୟ ଟେକ୍ସଟ ବି ଆପଣ ଗୁଗୁଲରେ ବି ଆପଣ ସର୍ଚ୍ଚ କରିକି ଏହାକୁ ବେଶୀ ଆପଣ ଜାଣିପାରିବେ। ଆଚ୍ଛା, ତାପରେ ଏଠାରେ ଆପଣ ଦେଖିବେ ଆସୁଛି ଦୃଶ୍ୟମାନ ଆଲୋକ ଯୋଉଟା ଆସୁଛି, ତାହା ପ୍ରତି ସେକେଣ୍ଡରେ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ପଦାର୍ଥ ବିଜ୍ଞାନ କହୁଛି, ସାଇନ୍ସ କହୁଛି। ଆମର ଯୋଉ ସୂର୍ଯ୍ୟରୁ ଯୋଉ ଲାଇଟ ଆସୁଛି, ସେଟା ପ୍ରତି ସେକେଣ୍ଡରେ 3 ଲକ୍ଷ କିଲୋମିଟର ଗତିରେ ସେ ମାନେ ଯାତ୍ରା କରିବ, ଗତି କରିବ ବେଗରେ। ସେତେବେଳେ ତାହା ଦୀର୍ଘତମ ଓ କ୍ଷୁଦ୍ରତମ ତରଙ୍ଗ ଦୈର୍ଘ୍ୟରେ ବିଭାଜିତ ହେବା ସହିତ ସାତଟି ଭିନ୍ନ ଭିନ୍ନ ମୌଳିକ ରଙ୍ଗରେ ସୁସଜ୍ଜିତ ହୋଇ ଇନ୍ଦ୍ରଧନୁ ରୂପେ ମନୁଷ୍ୟ ଆଖିକୁ ଦେଖାଯାଏ। ସେ ଜ୍ୟୋତି ସେ ଯୋଉ ଏତେ ବେଗରେ ଗତି କରେ, ସେ ସମୟରେ ସେ ତାର ତରଙ୍ଗ ଦୈର୍ଘ୍ୟ ହିସାବରେ, ତରଙ୍ଗ ଦୈର୍ଘ୍ୟ ମାନେ ଛୋଟ ତରଙ୍ଗ ଦୈର୍ଘ୍ୟ, ତାଠୁ ଟିକେ ବଡ, ତାଠୁ ଟିକେ ବଡ, ତାଠୁ ଟିକେ ବଡ, ତାଠୁ ଟିକେ ବଡ, ଏହିପରି ଭାବରେ ସେ ସଜ୍ଜିତ ହେଇକରି ପ୍ରକାଶିତ ହୁଏ, ମନୁଷ୍ୟ ଆଖିକୁ ଦେଖାଯାଏ ଏବଂ ଆମେ ତାହାକୁ ଇନ୍ଦ୍ରଧନୁ ବୋଲି କହିଥାଉ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଏବଂ ସେଇ ବିଭିନ୍ନ ରଙ୍ଗ ଗୁଡ଼ିକର ଦୈର୍ଘ୍ୟ, ତରଙ୍ଗ ଦୈର୍ଘ୍ୟ ଟିକେ ଆମେ ଦୁଇ ଧାଡ଼ି ଦେଖିବା, ବେଶୀ ନାହିଁ। ଆଉ ମୁଁ ଖାଲି ଆପଣଙ୍କୁ ଏଟାକୁ ଇଏ କରିବା ପାଇଁ ପ୍ରକାଶ କରୁଅଛି, କିନ୍ତୁ ୟା ପରେ ଆମେ ଜାଣିପାରିବା ଯେ ଜ୍ୟୋତିର ମାନେ ତାତ୍ପର୍ଯ୍ୟ କଣ, ଗଭୀରତା କଣ, କିପରି ପ୍ରଭୁ ଯୀଶୁ ନିଜକୁ ଜ୍ୟୋତି ଏବଂ ଆମମାନଙ୍କୁ ମଧ୍ୟ ଜ୍ୟୋତି ବୋଲି କହିଲେ। ଆମେ ଜ୍ୟୋତି ବୋଲି ଖାଲି ପଢିଦେଲେ, ଜାଣିଦେଲେ ବା ବିଶ୍ୱାସ କଲେ ବା ସେଥିରେ ସନ୍ତୁଷ୍ଟ ହେଲେ ହବନି, ଆମମାନଙ୍କୁ ଏଗୁଡାକୁ ଜାଣିବା ଦରକାର। ଆଚ୍ଛା, ଯୋଉ ରଙ୍ଗ ଗୁଡ଼ିକ ସଜ୍ଜିତ ହୁଅନ୍ତି, ଆପଣ ଦେଖିବେ ମାନେ ସବୁଠାରୁ ମାନେ କ୍ଷୁଦ୍ରତମ ତରଙ୍ଗ ଦୈର୍ଘ୍ୟ ହଉଛି ବାଇଗଣୀ ରଙ୍ଗ। ବାଇଗଣୀ ରଙ୍ଗର କ୍ଷୁଦ୍ରତମ ତରଙ୍ଗ ଦୈର୍ଘ୍ୟ, ବାଇଗଣୀ ରଙ୍ଗ ହେଲେ ତ କ୍ଷୁଦ୍ରତମ ତରଙ୍ଗ ଦୈର୍ଘ୍ୟ ବୋଇଲେ କଣ? 420ରୁ 440 ନାନୋମିଟର ଦୈର୍ଘ୍ୟ। ନାନୋମିଟର ବୋଲେ ଆପଣ ଜାଣିଥିବେ କି ଯଦି ଜାଣିନାହାନ୍ତି ବା ଜାଣନ୍ତୁ, ନାନୋମିଟର ବୋଇଲେ 1 ମିଟର, 1 ମିଟର ଯୋଉ ଏତିକି ଯୋଉ ଅଛି, ତାହାକୁ ଯଦି ଆମେ ଏକ ମାନେ ବିଲିୟନ ଭାଗ କରିବା, ମାନେ 100 କୋଟି ଭାଗ କରିବା ଏବଂ ସେ 100 100 କୋଟି ଭାଗରୁ ଗୋଟିଏ ଭାଗ ନେବା, ତାହେଲେ ସେଟା ହବ ନାନୋମିଟର। ହେଲେ ବାଇଗଣ ରଙ୍ଗର ବା ବାଇଗଣିଆ ରଙ୍ଗର ମାନେ ତରଙ୍ଗ ଦୈର୍ଘ୍ୟ ହଉଛି 440ରୁ 420ରୁ 440 ନାନୋମିଟର। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ତାପରେ ଦୀର୍ଘତମ ତରଙ୍ଗ ଦୈର୍ଘ୍ୟ ହଉଛି ଲାଲ ରଙ୍ଗ। ବାଇଗଣ ରଙ୍ଗ ଆଗ, ତାପରେ ଲାଲ ରଙ୍ଗ ଲାଷ୍ଟରେ, ଯୋଉଟା କି ବେଶୀ ମାନେ ଲମ୍ବା, ବେଶୀ ଲମ୍ବା, ଦୀର୍ଘତମ ନାନୋମିଟର ସେଟା ତରଙ୍ଗ ଦୈର୍ଘ୍ୟ ତାର, ତାହା ହଉଛି 620ରୁ 780 ନାନୋମିଟର। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ମୁଁ କାହିଁକି କହିଲି ଆପଣ ୟା ପରେ ବୁଝିପାରିବେ ସେଟାକୁ। ଆଉ ଦେଖିବେ, ପରମେଶ୍ୱର ଜ୍ୟୋତି ଅଟନ୍ତି। ବାଇବଲ କହେ ପରମେଶ୍ୱର ଜ୍ୟୋତି ଅଟନ୍ତି। ପ୍ରଥମ ଯୋହନ 1:5 ପଦରେ ଆମେ ପାଇପାରିବା। ତେଣୁ ଜ୍ୟୋତି ସମସ୍ତ ସ୍ୱର୍ଗୀୟ ପ୍ରତୀକାତ୍ମକ ଗୁଣରେ ପରିପୂର୍ଣ୍ଣ ଅଟେ। ଆମେ ଜ୍ୟୋତି ବୋଲି ପଢିଦେଲେ, ଜ୍ୟୋତି ବୋଲି ଶୁଣିଦେଲେ ସରିଯିବ ନାହିଁ। ପରମେଶ୍ୱର ଜ୍ୟୋତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜ୍ୟୋତି, ସେମାନେ ହେଉଛନ୍ତି ପରମେଶ୍ୱର ଆତ୍ମାଙ୍କର, ସେମାନେ ସେଇ ମାନେ ଶ୍ରେଣୀର ଲୋକ, ସେମାନେ ମହାନ ଇତ୍ୟାଦି। ହେଲେ ସେମାନଙ୍କ ଠାରେ ଯୋଉ ଗୁଣ ଗୁଡାକ ରହିଛି, ସେ ଜ୍ୟୋତିରେ ମଧ୍ୟ ସେଇ ପ୍ରତୀକାତ୍ମକ ଗୁଣ ଗୁଡିକରେ ସେଇ ଜ୍ୟୋତି ପରିପୂର୍ଣ୍ଣ। ଏଟାକୁ ଆପଣ ମାନେ ଧ୍ୟାନର ସହିତ ଶୁଣନ୍ତୁ। ପରମେଶ୍ୱରଙ୍କ ଠାରେ ଯେଉଁ ଗୁଣ ଗୁଡାକ ରହିଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯୋଉ ଗୁଣ ଗୁଡାକ ରହିଛି, ଯେହେତୁ ପରମେଶ୍ୱର ଜ୍ୟୋତି, ଆମେ ଦେଖିଲୁ ଏବେ ପ୍ରଥମ ଯୋହନ 1:5ରେ, ଯୋହନ 8:12 ଦେଖିଲୁ ପ୍ରଭୁ ଯୀଶୁ ଜ୍ୟୋତି। ହେଲେ ଯଦି ପରମେଶ୍ୱର ମହାନ, ଯଦି ପରମେଶ୍ୱର ପବିତ୍ର, ତାହେଲେ ଜ୍ୟୋତିରେ ମଧ୍ୟ ତାଙ୍କର ସେ ଗୁଣ ଗୁଡାକ ପ୍ରତୀକାତ୍ମକ ଭାବରେ ପ୍ରକାଶିତ ହୋଇଥାଏ। ଏବଂ ଯେହେତୁ ଆମେ ମାନେ ମଧ୍ୟ ଜ୍ୟୋତି, ଆମ ମାନଙ୍କ ଠାରେ ମଧ୍ୟ ପରମେଶ୍ୱରଙ୍କ ସେଇ ସମସ୍ତ ଗୁଣ ଗୁଡାକ ପ୍ରତିଫଳିତ ହେବା ଜରୁରୀ। ଅପସନ ନାହିଁ ଏଠାରେ। ଆମେ ନ ହେଇକି ସେ ମାନେ ଜ୍ୟୋତିର ଗୁଣ ଗୁଡାକ ନ ଥାଇକି ଆମେ ଜ୍ୟୋତି ହେବା ଇମ୍ପସିବୁଲ, ସମ୍ଭବ ନାହିଁ, ଆଉ କରିପାରିବାନି ଆମେ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଟାକା ତ ଚ୍ୟାଲେଞ୍ଜ। ଆଉ ଆପଣ ନିଜକୁ ଦେଖନ୍ତୁ, ୟା ପରେ ଆପଣ ଦେଖିବେ, ନିଜକୁ ଦେଖିବେ ଆପଣ କିପରି ନିଜକୁ ଜ୍ୟୋତିର ସେ ପରମେଶ୍ୱର ସେ ଗୁଣ ଗୁଡାକ ଜ୍ୟୋତିରେ ଅଛି, ସେଇ ଜ୍ୟୋତିର ଗୁଣ ଗୁଡାକ ଆପଣଙ୍କ ଠାରେ ଅଛି କି ନାହିଁ, ମୋ ପାଖରେ ଅଛି କି ନାହିଁ। ଏ ହଉଛି ଆମମାନଙ୍କ ପାଇଁ ଆଜିର ପ୍ରସଙ୍ଗର, ଆଜିର ଅଧ୍ୟୟନର ମୂଳ ବିଷୟ। ଆଉ ଯଦି ସେଇଥିରୁ ଉଣା ହେବା, ତାହେଲେ ଆମେ ଜ୍ୟୋତି ନୁହଁ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ଜ୍ୟୋତି ଦୀପ୍ତି ମନୁଷ୍ୟକୁ ଆହ୍ଲାଦିତ କରେ। ହିତୋପଦେଶ 15:30 ଲେଖା ହେଇଛି, ମନକୁ ଆହ୍ଲାଦିତ କରେ। ଘରେ ଯେତେବେଳେ ଲାଇନ ଚାଲି ଯାଉଛି, ଅନ୍ଧକାର ହେଇଯାଉଛି, ଆମକୁ ଭଲ ଲାଗୁନି। ଯେତେବେଳେ ଲାଇଟ ଆସୁଛି, ଆମମାନଙ୍କୁ ଭଲ ଲାଗୁଛି। ଯେତେବେଳେ ଅନ୍ଧାର ରାତି ଥାଉଛି, ଆମକୁ ଭଲ ଲାଗୁନି। ଯେତେବେଳେ ସକାଳ ପାଇଯାଉଛି, ଲାଇଟ ଆସିଯାଉଛି, ଆମମାନଙ୍କୁ ଆହ୍ଲାଦିତ ଲାଗୁଛି। ଲାଇଟ, ଜ୍ୟୋତି ପରମେଶ୍ୱର ଆହ୍ଲାଦିତ କରନ୍ତି। ଖ୍ରୀଷ୍ଟର ମୋର ପ୍ରିୟ ଭାଇ ଭଉଣୀ ମାନେ, ଜ୍ୟୋତି ମଧୁର ଅଟେ। ଏ ଉପଦେଶକ 11:7 ପଦରେ ଆପଣ ଏହା ପାଇପାରିବେ। ମଧୁର ଅଟେ ମାନେ ଚିନି ପରି, ମହୁ ପରି ମିଠା ସେ ଅର୍ଥରେ ନୁହଁ, ମଧୁର, ତାକୁ ଭଲ ଲାଗେ। ତାପରେ ଜ୍ୟୋତି ବିନା ମନୁଷ୍ୟ ଅସହାୟ ଓ ପଥ ଭ୍ରଷ୍ଟ ହୁଏ। ଯୋହନ 11:9-10 ପଦରେ ଲେଖା ହେଇଛି, ଆପଣ ତାହାକୁ ପାଇପାରିବେ ସେଠାରେ। ଜ୍ୟୋତି ବିନା ମନୁଷ୍ୟ ଅନ୍ଧକାରରେ ପଥ ଭ୍ରଷ୍ଟ ହବ। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଉ ଯୋଉମାନେ ଅନ୍ଧ, ଯୋଉମାନେ ଆଖି ଦେଖିପାରନ୍ତି ନାହିଁ, ସେମାନେ କେତେ କଷ୍ଟକର ଜୀବନ ଯାପନ କରନ୍ତି, ଆମେ ତାହା ଅନୁମାନ କରୁଛୁ। ଆପଣ ଆଖି ମୁଜିକି 5 କଦମ ଯାତ୍ରା କରିପାରିବେ ନାହିଁ। ଆଲୋକ ଏତେ ଆମମାନଙ୍କ, ଜ୍ୟୋତି ଏତେ ଆମମାନଙ୍କ ପାଇଁ ଆବଶ୍ୟକ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ବର୍ତ୍ତମାନ ଆମେ ଦେଖିବା, ମୁଁ ସ୍ପିଡ ଯିବି। ଜ୍ୟୋତିରେ ଥିବା ରଙ୍ଗର ପ୍ରତୀକ। ଜ୍ୟୋତିରେ ଯୋଉ ରଙ୍ଗ ଗୁଡାକ ଅଛି, ଯୋଉ ତରଙ୍ଗ ଦୈର୍ଘ୍ୟର ସେ କ୍ଷୁଦ୍ରତମ ଏବଂ ବୃହତ୍ତମ ତରଙ୍ଗ ଦୈର୍ଘ୍ୟର ଅନୁସାରେ ସେମାନେ ଯୋଉ ସଜ୍ଜିତ ହୁଅନ୍ତି ଯାତ୍ରା ମାନେ ଆଲୋକ ମାନେ ଗତି କରିବା ସମୟରେ, ଆଉ ସେଇ ସମୟରେ ସେ ଗୁଡାକ କଣ କରନ୍ତି? ଇନ୍ଦ୍ରଧନୁର ସପ୍ତ ରଙ୍ଗ ପରି ସେମାନେ ପ୍ରକାଶିତ ହୁଅନ୍ତି, ଆମ ଆଖିକୁ ଦେଖାଯାଏ। ଏବଂ ଆମମାନଙ୍କର ଯୋଉ ଜ୍ୟୋତି, ଏଇ ଯୋଉ ଜ୍ୟୋତି, ଏହାର ରଙ୍ଗ କଣ? ଇଏ ଜ୍ୟୋତିର ରଙ୍ଗ ହଉଛି ଶୁକ୍ଳ ବର୍ଣ୍ଣ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ଜ୍ୟୋତିର ରଙ୍ଗ ହଉଛି ଶୁକ୍ଳ ବର୍ଣ୍ଣ।
ଏବଂ ସୂର୍ଯ୍ୟରୁ ନିର୍ଗତ ଦୃଶ୍ୟମାନ ଜ୍ୟୋତିର ରଙ୍ଗ ହଉଛି ଶୁକ୍ଳ ଏବଂ ଶୁକ୍ଳ ବର୍ଣ୍ଣ ପବିତ୍ରତାର ପ୍ରତୀକ। ଶୁକ୍ଳ ବର୍ଣ୍ଣ, ହ୍ୱାଇଟ କଲର, ଶ୍ଵେତ ବର୍ଣ୍ଣ, ଶୁକ୍ଳ ବର୍ଣ୍ଣ ପବିତ୍ରତାର ପ୍ରତୀକ। ପ୍ରକାଶିତ ବାକ୍ୟ 6:11, 7:14ରେ ଆପଣ ଏହାକୁ ପାଇପାରିବେ, ପଢିବେ ଆପଣ। ଖ୍ରୀଷ୍ଟ ଯୀଶୁ ପରମେଶ୍ୱରଙ୍କ ପୁତ୍ର ପବିତ୍ର ଅଟନ୍ତି। ପରମେଶ୍ୱର ପବିତ୍ର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଏବଂ ବିଶ୍ୱାସୀ ମାନେ ମଧ୍ୟ ପବିତ୍ର। ଆପଣ ସାଲଭେସନ ସିରିଜରେ ଆମେ ଅନେକ ଶିଖିଛୁ ଏବଂ ଅନ୍ୟାନ୍ୟ ମେସେଜରେ ବି ଆପଣ ଶୁଣିଛନ୍ତି ଯେ ବିଶ୍ୱାସୀ ପବିତ୍ର, ପରମେଶ୍ୱର ତାକୁ ପବିତ୍ର କରନ୍ତି। ତେଣୁକରି ପିତର କହୁଛନ୍ତି, ମୁଁ ପରମେଶ୍ୱର କହନ୍ତି, ଆମ୍ଭେ ଯେପରି ପବିତ୍ର ତୁମେମାନେ ମଧ୍ୟ ସେହିପରି ପବିତ୍ର ହୁଅ। ମାନେ ପବିତ୍ର ଥରେ ପରମେଶ୍ୱର କରନ୍ତି, ବାକି ସମୟ ପବିତ୍ର ହେବାର ଦାୟିତ୍ୱ ଆମ ହାତରେ ରହିଲା। ଅନେକ ସମୟରେ ଲୋକମାନେ, ବିଶ୍ୱାସୀମାନେ, ସେମାନଙ୍କର ଭୁଲ ଧାରଣା ହେଇଥାଏ ଯେ ପରମେଶ୍ୱର ଆମମାନଙ୍କୁ ପବିତ୍ର କରିବେ। ହଁ, ମନା କରାହଉନି, ପବିତ୍ର କରିବେ, କିନ୍ତୁ ପବିତ୍ର ହେବା ଆମର କର୍ତ୍ତବ୍ୟ। ଯଦି ଆମେ ପାପ କଲୁ, ତାହେଲେ ଆମେ ଅନୁତାପ କରି ପାପ ସ୍ୱୀକାର କରିବା ଆମର କର୍ତ୍ତବ୍ୟ। ପ୍ରଭୁ ଆମ ପାଇଁ ସ୍ୱୀକାର କରିବେ ନାହିଁ। ଯଦି ଆମେ ଅନୁତପ୍ତ ହୋଇ ପାପ ସ୍ୱୀକାର କରୁ, ତାହେଲେ ପରମେଶ୍ୱର ଆମମାନଙ୍କୁ କ୍ଷମା କରିବେ ଏବଂ ଆମେ ପବିତ୍ର ହେବୁ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଶୁକ୍ଳ ବର୍ଣ୍ଣ ହଉଛି ପବିତ୍ରତାର ପ୍ରତୀକ। ଖ୍ରୀଷ୍ଟର ମୋର ପ୍ରିୟ ବନ୍ଧୁମାନେ, ତେଣୁକରି ଏଇ ଯୋଉ ଶୁକ୍ଳ ବର୍ଣ୍ଣଟା, ବର୍ତ୍ତମାନ ଆମେ ବିଜ୍ଞାନ ଦୃଷ୍ଟିରୁ ଆମେ ଶୁକ୍ଳ ବର୍ଣ୍ଣକୁ ବିଶ୍ଳେଷଣ କରିବା। ଶୁକ୍ଳ ବର୍ଣ୍ଣର ମାନେ କେମିତି ହୁଏ? ଆପଣ ଯଦି ସାଇନ୍ସ ପଢିଛନ୍ତି, ସାଇନ୍ସ ଲେବୋରେଟୋରୀ ଯଦି ଆପଣ ଲାଇଟକୁ ଯଦି ଆପଣ ମାନେ ପରୀକ୍ଷାଗାରରେ ଦେଖିଛନ୍ତି, ପରୀକ୍ଷା କରିଛନ୍ତି, ତାହେଲେ ଶୁକ୍ଳ ବର୍ଣ୍ଣରେ 7ଟି ରଙ୍ଗ ଥିବ। ଜ୍ୟୋତି ହୁଏ, ଧଳା ଶୁକ୍ଳ ବର୍ଣ୍ଣ ଜ୍ୟୋତି ହୁଏ ବା ଶୁକ୍ଳ ବର୍ଣ୍ଣରେ 7ଟା ରଙ୍ଗ ମିଶିଥିବ। ମାନେ 7ଟା ରଙ୍ଗକୁ ଯଦି ଆପଣ ମୌଳିକ ରଙ୍ଗ, ମୌଳିକ ରଙ୍ଗ, ଓରିଜିନାଲ ରଙ୍ଗ, 7ଟା ରଙ୍ଗ, ସେ 7ଟା ରଙ୍ଗକୁ ଯଦି ଆମେ ମିଶେଇ ଦେବା, ତାହେଲେ ତାହାର ରଙ୍ଗ ହବ ହ୍ୱାଇଟ କଲର। ଖ୍ରୀଷ୍ଟର ମୋର ପ୍ରିୟ ଭାଇ ଭଉଣୀମାନେ, ତାର ଅର୍ଥ ହଉଛି ପ୍ରଭୁ ପରମେଶ୍ୱର ହଉଛନ୍ତି ଜ୍ୟୋତି, ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଜ୍ୟୋତି। ସେମାନଙ୍କ ଠାରେ 7ଟି ଗୁଣ ରହିଛି, ରଙ୍ଗ ରହିଛି। ଏ 7ଟି ରଙ୍ଗର ମିଶ୍ରଣରେ ପବିତ୍ର ରଙ୍ଗ ବା ଶୁକ୍ଳ ବର୍ଣ୍ଣ ହୋଇଛି। ଖ୍ରୀଷ୍ଟର ମୋର ପ୍ରିୟ ବନ୍ଧୁମାନେ, ଏବଂ ଆମ୍ଭେମାନେ ମଧ୍ୟ ପବିତ୍ର, ପରମେଶ୍ୱର ଆମମାନଙ୍କୁ ପବିତ୍ର କରିଅଛନ୍ତି। ତେଣୁକରି ଆମ୍ଭମାନଙ୍କ ଠାରେ ମଧ୍ୟ ସେ 7ଟି ରଙ୍ଗର ମିଶ୍ରଣ ପବିତ୍ରତା ଆମଠାରେ ରହିଛି। ଆମେ ଏହାକୁ ଜାଣିବା ଦରକାର। ଆମେ ନିଜକୁ ଚିହ୍ନିବା ଦରକାର ଯେ ଆମେ କିଏ। ଆମେ ହଉଛୁ ସେ ଶୁକ୍ଳ ବର୍ଣ୍ଣ, ପବିତ୍ର। ପରମେଶ୍ୱର ଆମମାନଙ୍କୁ ପବିତ୍ର କରିଅଛନ୍ତି। ହୋଇପାରେ ଜଗତ ଦୃଷ୍ଟିରୁ ଆମମାନେ ପାପୀ ପରି ଲାଗୁଛୁ, ଜଗତ ଦୃଷ୍ଟିରେ ଲୋକମାନେ ଆମମାନଙ୍କୁ ନୀଚ ଦେଖନ୍ତି, ଦେଖନ୍ତୁ ପରା ନାହିଁ, କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ଖ୍ରୀଷ୍ଟ ଯୀଶୁଙ୍କ ବଳିଦାନ ହେତୁ ପରମେଶ୍ୱର ଆମମାନଙ୍କୁ ଧାର୍ମିକ କରିଅଛନ୍ତି, ପବିତ୍ର କରିଅଛନ୍ତି। ଏବଂ ସେ ପବିତ୍ର ଯୋଉ ଶୁକ୍ଳ ବର୍ଣ୍ଣ, ସେ ଶୁକ୍ଳ ବର୍ଣ୍ଣରେ 7ଟି ମୌଳିକ ରଙ୍ଗର ମିଶ୍ରଣରେ ସେ ଶୁକ୍ଳ ବର୍ଣ୍ଣ ହେଇଛି। ଏବଂ ସେ ମୌଳିକ 7ଟି ରଙ୍ଗର କୋଉ କୋଉ ପ୍ରତୀକାତ୍ମକ ଅର୍ଥ ବହନ କରେ, ତାହା ବର୍ତ୍ତମାନ ଆମେ ତଳକୁ ବିଜ୍ଞାନ ଦୃଷ୍ଟିରୁ ଆମେ ଦେଖିବା। ଏଇଟା ମାନେ ବିଜ୍ଞାନ, ଆପଣ ଗବେଷଣାଗାରରେ ଆପଣ ଏହାକୁ ପରୀକ୍ଷା କରିପାରିବେ ବିଜ୍ଞାନ ଇଏରୁ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ବାଇଗଣୀ ରଙ୍ଗ, ଭାୟୋଲେଟ ରଙ୍ଗ। ୟାର ନାନୋମିଟର କେତେ, ଏଗୁଡାକୁ ମୁଁ କହିବି ନା ଏବେ, ଆଉ ଆପଣ ଅନ୍ୟ ସମୟରେ ନିଜେ ବି ଟିକେ ଚେଷ୍ଟା କରିକି ବାହାର କରିବେ। ବାଇଗଣୀ ରଙ୍ଗ ପ୍ରଥମେ ଆପଣ ଇନ୍ଦ୍ରଧନୁର ରଙ୍ଗ ଗୁଡାକ କ୍ରମ ଦେଖନ୍ତୁ। ଇନ୍ଦ୍ରଧନୁର ରଙ୍ଗ ଗୁଡ଼ିକର କ୍ରମ ହଉଛି ବାଇଗଣିଆ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ତାପରେ ନାରଙ୍ଗୀ, ତାପରେ ଲାଲ। ଏର କ୍ରମ, ୟାର ମାନେ ୱେଭ ଲେନ୍ଥ ମାନେ ଛୋଟ, ୟାର ୱେଭ ଲେନ୍ଥ ତାଠୁ ଟିକେ ବଡ, ୟାର ୱେଭ ଲେନ୍ଥ ଟିକେ ବଡ, ୟାର ୱେଭ ଲେନ୍ଥ ଟିକେ ବଡ, ଲାଲର ସବୁଠାରୁ ଅଧିକ ୱେଭ ଲେନ୍ଥ ବଡ। ତେଣୁକରି ଏଗୁଡାକ ସଜ୍ଜିତ ହୁଅନ୍ତି। ଆମେ ଏହାକୁ ଉଲ୍ଟା ପାଲ୍ଟା କରି କରିପାରିବା ନାହିଁ। ଆମେ ଏ ରଙ୍ଗକୁ ସେଠିକି, ସେ ରଙ୍ଗକୁ ଏଠିକି ଆମେ କରିପାରିବା ନାହିଁ। ତେଣୁକରି ଏଠାରେ ଆମେ ଦେଖୁଛୁ ପ୍ରଥମେ ଭାୟୋଲେଟ ବା ବାଇଗଣୀ ରଙ୍ଗ। ବାଇଗଣୀ ରଙ୍ଗ ହଉଛି ରାଜକୀୟ ଗାରିମାର ପ୍ରତୀକ। ରାଜକୀୟ ଗାରିମାର ପ୍ରତୀକ ବାଇଗଣ ରଙ୍ଗ ଆଉ ଭାୟୋଲେଟ ରଙ୍ଗ।
ଖ୍ରୀଷ୍ଟନ ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ହଉଛନ୍ତି ରାଜାମାନଙ୍କର ରାଜା। ତାହାଙ୍କ ଠାରେ ରାଜକୀୟ ଗାରିମାର ସମସ୍ତ ଗୁଣ ରହିଛି। ଆପଣ ଏକ ପାଇପାରିବେ ପ୍ରକାଶିତ ବାକ୍ୟ 7:14। ରାଜାମାନଙ୍କ ରାଜା ସେ, ମାନେ ରାଜକୀୟ ଗାରିମା ତାର ରହିଛି। ପରମେଶ୍ୱର ହଉଛନ୍ତି ରାଜାମାନଙ୍କର ରାଜା, ତାଙ୍କର ସେ ଗାରିମା ରହିଛି। ଆମେ ଜାଗତିକ ସମ୍ରାଟ ଆଉ କିମ୍ବା ଶାସନକର୍ତ୍ତା ରାଜାମାନଙ୍କର ଯଦି ଆମେ ଦେଖିବା, ସେମାନଙ୍କର ଗାରିମା ଟିକେ ଅନୁମାନ କରିପାରିବା। ଅବଶ୍ୟ ଆମେ ତ ବାସ୍ତବ ରାଜାମାନଙ୍କୁ ଦେଖୁନୁ। ଆଉ ଯଦି ହଉଛି ବୋଲେ ସେ ଚଳଚିତ୍ର ଇତ୍ୟାଦିରେ ଆମେ ଡେକୋରେସନ କରିଥିବା ସେ ଡୁପ୍ଲିକେଟ ରାଜାମାନଙ୍କୁ ଦେଖୁଛୁ। କାହିଁକି ଆମ ସମୟରେ ରାଜା ଆଉ ନଥିଲେ, କିନ୍ତୁ ସେ ସମୟରେ ଥିଲେ ରାଜାମାନେ, ସମ୍ରାଟ ମାନେ, ସେମାନଙ୍କର ଗାରିମା ଓ ୱଣ୍ଡରଫୁଲ। ହେଲେ ତାଠୁ କେତେ ଅଧିକ ପରମେଶ୍ୱରଙ୍କର ଗାରିମା। ଆଉ ସେ ଭାୟୋଲେଟ ରଙ୍ଗ ହଉଛି, ମାନେ ଯୋଉ ହ୍ୱାଇଟ କଲରରେ ଯୋଉଟା, ମାନେ ଶୁକ୍ଳ ବର୍ଣ୍ଣରେ ଯୋଉ ରଙ୍ଗ ଗୁଡାକ କ୍ରମ ଅନୁସାରେ ଅଛି, ବାଇଗଣ ରଙ୍ଗ ଅଛି ପ୍ରଥମେ, ତାହା ହଉଛି ରାଜକୀୟ ଗାରିମାର ପ୍ରତୀକ। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାଜାମାନଙ୍କର ରାଜା, ତାଙ୍କଠାରେ ରାଜକୀୟ ଗାରିମାର ପରିପୂର୍ଣ୍ଣତା ରହିଛି। ଆପଣ ପରବର୍ତ୍ତୀ ଷ୍ଟେଟମେଣ୍ଟକୁ ଆପଣ ଅନୁମାନ କରନ୍ତୁ, ମୁଁ କାହା କଥା କହୁଛି? ଆମ କଥା କହୁଛି। ଏବଂ ଯେହେତୁ ଆମଠାରେ ଆମେ ମଧ୍ୟ ଜଗତର ଜ୍ୟୋତି, ଆମେମାନେ ମଧ୍ୟ ପବିତ୍ର, ତେଣୁ ଆମଠାରେ ସେ ଶୁକ୍ଳ ବର୍ଣ୍ଣର ପ୍ରଥମ ୱେଭ ଲେନ୍ଥର ରଙ୍ଗ ହଉଛି ବାଇଗଣୀ ରଙ୍ଗ। ଆମଠାରେ ମଧ୍ୟ ରାଜକୀୟ ଯାଜକ, ମାନେ ରାଜକୀୟ ଗାରିମା ରହିଛି। ଆମେ ନିଜକୁ ଚିହ୍ନିବା ଦରକାର, ରାଜକୀୟ ଗାରିମା ମାନଙ୍କ ଠାରେ ରହିଛି। ଆପଣ ପ୍ରଥମ ପିତର 2:9ରେ ଯଦି ଆପଣ ଦେଖିବେ, ତାହେଲେ ସେଠାରେ ଲେଖା ହେଇଛି କଣ? ତୁମେ ମାନେ ରାଜକୀୟ ଯାଜକ ବର୍ଗ, ରାଜକୀୟ ଯାଜକ ବର୍ଗ, ରୟାଲ ପ୍ରିଷ୍ଟହୁଡ, ରୟାଲ, ଆମେ ରୟାଲ ଲୋକ। ହେଲେ ଆପଣ ଦେଖନ୍ତୁ, ଯଦି ରୟାଲ, ତାହେଲେ ଆମମାନଙ୍କ ରୟାଲଟିକୁ ଆମେ ମେଣ୍ଟେନ କରିବା ଦରକାର। ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଣ୍ଟେନ କରୁଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ତାଙ୍କର ଚାଲି ଚଳନ, ଦେଖିବା, କହିବା, ଶୁଣିବା, କାର୍ଯ୍ୟ କରିବା ଇତ୍ୟାଦି ଇତ୍ୟାଦିରେ ସେ ତାଙ୍କର ରାଜକୀୟ ଗାରିମାକୁ ସେ ପ୍ରକାଶ କରୁଥିଲେ। ଏବଂ ଆମେ ସେ ଯେପରି ଜ୍ୟୋତି, ଆମେମାନେ ମଧ୍ୟ ସେହିପରି ଜ୍ୟୋତି। ଆମମାନଙ୍କର ଜୀବନରେ ମଧ୍ୟ ଆମେ ସେହି ରାଜକୀୟ, ମାନେ ରାଜକୀୟ ଗାରିମାକୁ ପ୍ରକାଶ କରିବା ଆବଶ୍ୟକ। ଲୋକମାନେ ସେଇ ରାଜକୀୟ ଗାରିମା ଆମମାନଙ୍କ ଜୀବନରେ ଦେଖିବା ଆବଶ୍ୟକ। ଯଦି ଦେଖୁନାହାନ୍ତି, ତାହେଲେ ଆମେ ନିଶ୍ଚିତ ହଉ ଯେ ଆମେ ଜ୍ୟୋତି ନୁହଁ। ଫଡ଼ ଫଡ଼ ହଉଥିବା ଜ୍ୟୋତି ଆମେ ବାସ୍ତବରେ ଜ୍ୟୋତି ନୁହଁ। ଖ୍ରୀଷ୍ଟ ଯେପରି ଜ୍ୟୋତି, ଆମେ ସେହିପରି ଜ୍ୟୋତି ନୁହଁ। ବାଇଗଣୀ ରଙ୍ଗ। ଖ୍ରୀଷ୍ଟନ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ସେ ତା ପାଖରେ ଯଦି କୌଣସି ବିଶ୍ୱାସୀ ଠାରେ ଯଦି ରାଜକୀୟ ଗାରିମା ନାହିଁ, ଆପଣ ଏଟା ବୁଝିପାରୁଥିବେ, ରାଜକୀୟ ଗାରିମା, ସେମାନେ ଏତେ ଛୋଟ କାମ କରନ୍ତି ନାହିଁ, ଏତେ ଛୋଟ କଥା କହନ୍ତି ନାହିଁ, ଛୋଟ ବିଷୟ ଭାବନ୍ତି ନାହିଁ, ଏ ନୀଚ ଚିନ୍ତା କରନ୍ତି ନାହିଁ, ଇତ୍ୟାଦି ଇତ୍ୟାଦି। ରାଜକୀୟ ଗାରିମା ସେମାନଙ୍କର। ଆମେ ବିଶ୍ୱାସୀ ମାନେ ମଧ୍ୟ ସେହିପରି। ଯଦି ସେଇ ଗାରିମାର ଅନୁଭବ ଯଦି ଆମ ଠାରେ ନାହିଁ, ତାହେଲେ ଆମ୍ଭେମାନେ ଜ୍ୟୋତି ନୁହଁ। କହିଲେ କଣ ହବ? ଆମ୍ଭେମାନେ ଜ୍ୟୋତି ନୁହଁ। ମୁଁ ଆଉ ବେଶୀ ଏହାକୁ ନେବି ନାହିଁ। ଆଉ ନେକ୍ସଟ ରଙ୍ଗ ଆମେ ଦେଖିବା। ଆଉ ଗୋଟେ ରଙ୍ଗ ହଉଛି ବାଇଗଣ ରଙ୍ଗ ପରେ ଘନ ନୀଳ ଘ। ଆମେ ଏହାକୁ କ୍ରମରେ ଯୋଉ ସର୍ଟକଟରେ ଆମେ କହିଲେ କଣ ବୋଲି କହୁଛୁ? ବା ଘ ନି ସ ହୋ ନା ଲା, ବା ଘ ନି ସ ହୋ ନା ଲା ଆମେ କହିଛ, ମାନେ କହିଥାଉ ସେ ପ୍ରଥମ ଲେଟର ଗୁଡାକ ନେଇକି। ଇଏ ଏବେ ଆସିଲା କଣ? ଘନ ନୀଳ। ଘନ ନୀଳ ବା ocean blue, navy blue, ocean blue. ଇଏ କଣ ୟାର ପ୍ରତୀକ? ଜ୍ଞାନ, କ୍ଷମତା, ଅଧିକାର, ପ୍ରତିପତ୍ତି ଇତ୍ୟାଦିର ପ୍ରତୀକ ହଉଛି ଓସେନ ବ୍ଲୁ ବା ଘନ ନୀଳ। ପ୍ରଭୁ ଯୀଶୁଙ୍କ ଠାରେ, ପରମେଶ୍ୱରଙ୍କ ଠାରେ ସେଇ ଗୁଣ ରହିଛି, ସେଥିପାଇଁ ସେ ଜ୍ୟୋତି ଅଟନ୍ତି। ପରମେଶ୍ୱର ଜ୍ୟୋତି, ଖ୍ରୀଷ୍ଟ ଯୀଶୁ ଜ୍ୟୋତି। ଏବଂ ଆମଠାରେ ମଧ୍ୟ ଜ୍ଞାନ, କ୍ଷମତା, ଅଧିକାର, ପ୍ରତିପତ୍ତି ଇତ୍ୟାଦି ରହିଛି। ପରମେଶ୍ୱର ଆମମାନଙ୍କୁ ତାହା ଦେଇଛନ୍ତି। ତେବେ ଆମେ ତାହା ଜାଣୁ କି? ଆମେ ତା ଅନୁଭବ କରୁ କି? ସେ ଅନୁସାରେ ଆମେ ଜୀବନ ଯାପନ କରୁ କି? ଯଦି କରୁନାହିଁ, ତାହେଲେ ଆମେ ଜ୍ୟୋତି ନୁହଁ। ପରମେଶ୍ୱର ଆମମାନଙ୍କୁ ଯୋଉ ଜ୍ୟୋତିର ଗୁଣ ଦେଇଛନ୍ତି, ସେ ଗୁଣକୁ ଆମେ ଆକ୍ସେପ୍ଟ କରିନାହିଁ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ମନ ଦେଇକି ତାକୁ ଶୁଣିବେ। ସମୟ ଅଭାବ ବୋଲି ମୁଁ ତର ତର ହେଇକି ଯାଉଛି, ଆପଣ ବୁଝି ଯାଆନ୍ତୁ ୟାକୁ। ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ଏବଂ ମର୍ତ୍ତ୍ୟର ସମସ୍ତ ଅଧିକାର ତାଙ୍କୁ ଦେଇଥିଲେ।
ପରମେଶ୍ୱର ତାକୁ ଦେଇଥିଲେ, ସ୍ୱର୍ଗ ମର୍ତ୍ତ୍ୟ ସମସ୍ତର ଅଧିକାର ତାକୁ ଦେଇଥିଲେ। ଆପଣ ତାହାକୁ ପାଇପାରିବେ କୋଉଠି? ମାଥିଉ 28:18ରେ ପାଇପାରିବେ। ଖ୍ରୀଷ୍ଟ ଯୀଶୁ ମଧ୍ୟ ଶିଷ୍ୟମାନଙ୍କୁ ଭୂତମାନଙ୍କ ଉପରେ, ମାନେ ଭୂତମାନଙ୍କୁ ଚଢିବାର, ରୋଗ ସୁସ୍ଥ କରିବାର ନାନା ପ୍ରକାର ଅଧିକାର ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଅଛନ୍ତି। କାରଣ ସେ ବି ଜ୍ୟୋତି, ଆମେ ବି ଜ୍ୟୋତି। ତାଠାରେ ଯେଉଁ ଗୁଣ ରହିଛି, ଆମଠାରେ ମଧ୍ୟ ସେ ଗୁଣ ସେ ଦେଇଛନ୍ତି। ଆପଣ ନିଜକୁ ଅଣ୍ଡାଳି ଦେଖନ୍ତୁ, ନିଜକୁ ଖୋଜି ଦେଖନ୍ତୁ, ନିଜ ଠାରେ ତାହା ଅଛି କି ନାହିଁ। ଯଦି ଅଛି, ତାହେଲେ ଆପଣ ଜ୍ୟୋତି ବୋଲି ପ୍ରଭୁଙ୍କୁ ଧନ୍ୟବାଦ କରନ୍ତୁ। ଯଦି ନାହିଁ, ତାହେଲେ ଅଭିନୟ କରନ୍ତୁ ନାହିଁ, ଅନୁତାପ କରନ୍ତୁ ଏବଂ ପ୍ରଭୁ ନିକଟ ଯାଆନ୍ତୁ, ପ୍ରଭୁ ମୋତେ ଜ୍ୟୋତି କର ବୋଲି ପ୍ରାର୍ଥନା କରନ୍ତୁ, ପାପ ସ୍ୱୀକାର କରନ୍ତୁ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଶିଷ୍ୟମାନଙ୍କ ଠାରେ ଯଦି ଏହି ଗୁଣ ଯଦି ନାହିଁ, ତାହେଲେ ସେ ଜ୍ୟୋତି ନୁହଁ। ଯେଉଁ ବିଶ୍ୱାସୀ ଠାରେ ଏଇ ଗୁଣ ନାହିଁ, ଭୂତମାନଙ୍କୁ ଚଢେଇବା ଗୁଣ, ଅଧିକାର, ବିଛା ଉପରେ ଚାଲିବାର ଅଧିକାର, ଭୂତମାନ ପୀଡ଼ିତ ମାନଙ୍କୁ ସୁସ୍ଥ କରିବାର ଅଧିକାର ଇତ୍ୟାଦି ଇତ୍ୟାଦି ପ୍ରତ୍ୟେକ ବିଶ୍ୱାସୀଙ୍କୁ ପରମେଶ୍ୱର ଦେଇଛନ୍ତି। ତେଣୁକରି ତ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଜଗତର ଜ୍ୟୋତି, ତୁମେମାନେ ମଧ୍ୟ ଜଗତର ଜ୍ୟୋତି। ମତେ ଆଶ୍ଚର୍ଯ୍ୟ ଲାଗେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମକୁ, ତାଙ୍କର ଶିକ୍ଷାକୁ। ସେ କେବେ ହେଲେ ମଧ୍ୟ ତାଙ୍କର ଶିଷ୍ୟମାନଙ୍କୁ ଟିକେ କମେଇକି କହିନାହାନ୍ତି, ନୀଚ ଦେଖି କହିନାହାନ୍ତି। ଆଉ ଗୋଟେ ଷ୍ଟେଟମେଣ୍ଟ ଆପଣ ଦେଖିବେ ଯୀଶୁଙ୍କର, ସେ କହୁଛନ୍ତି, ଯୋଉମାନେ ମୋ ଠାରେ ବିଶ୍ୱାସ କରନ୍ତି ସେମାନେ ଏଇ ଏଇ ଆଶ୍ଚର୍ଯ୍ୟ କର୍ମ ସବୁ କରିବେ। ମୁଁ ଯୋଉଟା କରୁଛି ସେଟା କରିବେ, ବରଂ ତାହାଠାରୁ ଅଧିକ ଆଶ୍ଚର୍ଯ୍ୟ କର୍ମ କରିବେ। ଦେଖନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଧିକାର ତାଙ୍କର ବିଶ୍ୱାସୀ ମାନଙ୍କୁ କେତେ ଦେଇଅଛନ୍ତି। ମୁଁ ଯେତିକି କରୁଛି ସେତିକି ତ କରିବେ, ତାଠାରୁ ବି ଅଧିକ ସେମାନେ ଆଶ୍ଚର୍ଯ୍ୟ କର୍ମ, ମହତ କର୍ମ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏତେ ପ୍ରେମ କରନ୍ତି। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଯଦି ସେଇ ପ୍ରତିପତ୍ତି, ସେଇ ଅଧିକାର, ସେଇ କ୍ଷମତା, ସେହି ଜ୍ଞାନ ଯଦି ଆମ ପାଖରେ ନାହିଁ, ତାପରେ ଯଦି ତାହେଲେ ଆମେ କଣ? ତାହେଲେ ଆମ୍ଭେମାନେ ଜ୍ୟୋତି ନୁହଁ। ଯଦି ଜ୍ୟୋତି ନୁହଁ, ଖ୍ରୀଷ୍ଟ ଯୀଶୁଙ୍କ ଜ୍ୟୋତି ସହିତ ଆମର ଅଂଶ ନାହିଁ। ଆମେ ଭାବିଲେ କଣ ହବ? ଆମେ କଲେ କଣ ହବ? ଗିର୍ଜା 50 ଥର ଯାଉଥିଲେ କଣ ହବ? କିଛି ହବନି। ଯଦି ଆମେ ଜ୍ୟୋତି ନୁହଁ, ଖ୍ରୀଷ୍ଟଙ୍କ ସହିତ ଆମର ଅଂଶ ନାହିଁ। ମନେ ରଖନ୍ତୁ ତାକୁ। ଘନ ନୀଳ ଗଲା, ତାପରେ ଆସନ୍ତୁ ନୀଳ। ନୀଳ ରଙ୍ଗ, ନୀଳ ରଙ୍ଗ ହଉଛି ଆକାଶ ରଙ୍ଗ, ଯୋଉଟା ଆମେ କହୁଛୁ ନୀଳ ରଙ୍ଗ। ନୀଳ ରଙ୍ଗ ହଉଛି ବ୍ଲୁ। ଅବଶ୍ୟ ଏହାର ମାନେ ୱେଭ ଲେନ୍ଥ କହୁନାହିଁ। ଏହାର ପ୍ରତୀକାତ୍ମକ ଅର୍ଥ କଣ? ବ୍ୟାପକ ଅସୀମ ପ୍ରେମ, ରାଜକୀୟ ଆଦରର ପ୍ରତୀକ। ଆପଣ ବାଇବଲରେ ଏଇଟା ପାଇପାରିବେ। ଏଇଟା ମୁଁ ମନରୁ ମନ ଇଚ୍ଛା କହୁନାହିଁ। ଆପଣ ମୋର ଡକୁମେଣ୍ଟରେ ଆପଣ ପାଇବେ, ୟାକୁ ସବୁ ରେଫରେନ୍ସ ଲେଖିଦେଇଛି ମୁଁ। ଆପଣ ବାଇବଲରେ ଖୋଜିବେ, ପାଇବେ, ଆହୁରି ବି ଅଧିକ ପାଇପାରିବେ। ଆଉ ଯଦି ବି ଚାହୁଁଛନ୍ତି, ତାହେଲେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ବ୍ଲୁର ମାନେ ସିମ୍ବଲିକ ମିନିଂ କଣ ଆପଣ ପାଇପାରିବେ। ଆଉ ବାଇବଲରେ ଅତି ସହଜରେ ଆପଣ ପାଇପାରିବେ। Praise the Lord. Esther 8ର 15 ପଦରେ ଆପଣ ତାହାକୁ ପାଇପାରିବେ। ବ୍ଲୁ, ନୀଳ ରଙ୍ଗ, ସେଟା କିପରି ରାଜକୀୟ, ବ୍ୟାପକ, ଅସୀମ ପ୍ରେମକୁ ର ପ୍ରତୀକ ତାହା। ଆଚ୍ଛା, ବର୍ତ୍ତମାନ ଖ୍ରୀଷ୍ଟ ଯୀଶୁଙ୍କୁ ଆମେ ଦେଖିବୁ। ସେଇ ଜ୍ୟୋତି, ଖ୍ରୀଷ୍ଟ ଯୀଶୁ ଜ୍ୟୋତି। ଖ୍ରୀଷ୍ଟଙ୍କର ପ୍ରେମର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ଗଭୀରତା ମପା ଯାଇନପାରେ। ଏଫିସୀ 3ର 18 ପଦ ଲେଖା ହେଇଛି। ମପା ଯାଇପାରିବନି। ତାଙ୍କର ପ୍ରେମ, ଗଭୀରତା ଇତ୍ୟାଦି ଇତ୍ୟାଦି, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଇତ୍ୟାଦି ଗୁଡାକ ମପା ଯାଇପାରିବନି। ଖ୍ରୀଷ୍ଟଙ୍କର ପ୍ରେମକୁ, ଦୟାକୁ, ଅନୁଗ୍ରହକୁ ମପା ଯାଇପାରିବନି। ସେ ଜ୍ୟୋତି, ଆମେ ବି ଜ୍ୟୋତି। ଆମଠାରେ ପ୍ରେମ କେତେ ରହିବା ଦରକାର? ହ୍ୟାଲୋ ଭାଇ ଭଉଣୀ ମାନେ, ଆମଠାରେ ପ୍ରେମ କେତେ ରହିବା ଦରକାର? ଖ୍ରୀଷ୍ଟଙ୍କ ଠାରେ ଅସୀମ ଅଛି, ମପା ଯାଇପାରିବନି। ଆମଠାରେ କେତେ ପ୍ରେମ ଅଛି? ଏତିକି, ଏତିକି, ଏତିକି। ଆଶ୍ଚର୍ଯ୍ୟ, ଚ୍ୟାଲେଞ୍ଜିଂ ଏଟା। ଆମ ପ୍ରେମକୁ ଆମେ କେମିତି ମାପିବା? ଆମ ପ୍ରେମକୁ ଆମେ କେମିତି ମାପି ପାରିବା? ଆମ ପ୍ରେମକୁ ଆମେ ମାପି ପାରିବା ମାଥ୍ୟୁ 5:44ରେ ଯଦି ଆପଣ ପଢିବେ, ତାହେଲେ ଆମେ ମାପି ପାରିବା। ଆମେ କଣ ପ୍ରେମ ଦେଖୁଛୁ? କାହାକୁ ପ୍ରେମ କରୁଛୁ? ଯୋଉମାନେ ନିଜର, ଯୋଉମାନେ ଆମର ବନ୍ଧୁ, ପୁଅ, ଝିଅ, ବାପା, ମା, ଏମାନଙ୍କୁ ଆମେ ପ୍ରେମ କରୁଛୁ। ଏ ପ୍ରେମ କେତେ? ଏତିକି। ଖ୍ରୀଷ୍ଟ ଯୀଶୁଙ୍କର ପ୍ରେମ ବ୍ୟାପକ, ଅସୀମ। ଆମମାନଙ୍କର ପ୍ରେମ ଅସୀମ ହବ ଯେତେବେଳେ ଆମେ ନିଜର ଲୋକମାନଙ୍କ ଠାରୁ ଅତିକ୍ରମ କରି ଏକ୍ସଟ୍ରା ମାଇଲ ଦୌଡ଼ିବା। ଆପଣ ଏକ୍ସଟ୍ରା ମାଇଲ ମୋର ଦିନର ଷ୍ଟଡିର ଆପଣ ମନେ ପକାନ୍ତୁ ଏକ୍ସଟ୍ରା ମାଇଲ। ସେଠାରେ ଆଉ ନିଜର ପର ନଥିବ। ଇଏ ନିଜର ଭାଇ, ନିଜର ପୁଅ, ଇଏ ନିଜର ସ୍ତ୍ରୀ, ମୋର ନିଜର ସ୍ୱାମୀ, ନିଜର ଝିଅ ଇତ୍ୟାଦି ନଥିବ। ଇଏ ମୋର ପରିଚିତ, ଇଏ ମୋର ଆରବିଆଇ ଫ୍ୟାମିଲିର ମୋର ବନ୍ଧୁ ନଥିବ। ପ୍ରେମ ବ୍ୟାପକ, ନୀଳ ରଙ୍ଗ ବ୍ୟାପକ, ଆକାଶରେ ବ୍ୟାପି ଯାଇଛି, ତାକୁ ମପା ଯାଇ ପାରିବନି କେତେ କିଲୋମିଟର ତାର ଦୈର୍ଘ୍ୟ ଅଛି। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ବଡ ଇଣ୍ଟରେଷ୍ଟିଂ ଏଇଟା। ମତେ ତ ମୁଁ ଷ୍ଟଡି ପ୍ରସ୍ତୁତ କଲା ବେଳେ ମତେ ବହୁତ ମାନେ ଆନନ୍ଦିତ ଲାଗୁଥିଲା ଯେ ମୁଁ ଉଣା ପଡୁଥିଲି। ମୁଁ ମୋର ଯେତେବେଳେ ପ୍ରେମ ଦେଖୁଥିଲି, ମୁଁ ବହୁତ ଉଣା ପଡୁଥିଲି ଏବଂ ମୋର ମନେ ପଡୁଥିଲା ଯେ ମୋର ଶ୍ରୋତା ଭାଇ ଭଉଣୀ ମାନେ ମଧ୍ୟ ଏହିପରି ଭାବରେ ଅନେକ ପ୍ରକାର ଉଣା ପଡିଛନ୍ତି, ପ୍ରେମରେ ଉଣା ପଡିଛନ୍ତି। ଆମେ ସୀମିତ ପ୍ରେମରେ ବଞ୍ଚିଛୁ। ଆମେ ଏଣେ କହିଥାଉ ଆମେ ଜଗତର ଜ୍ୟୋତି, ପ୍ରଚାର କରିଥାଉ ତାଗଡ଼ା ପ୍ରଚାର, ଜଗତର ଜ୍ୟୋତି। କିନ୍ତୁ ଖ୍ରୀଷ୍ଟ ଯୀଶୁ କହନ୍ତି, ଜଗତର ଜ୍ୟୋତି ମୁଁ, ତୁମେମାନେ ଜଗତର ଜ୍ୟୋତି। ତାର ପ୍ରେମର ଯେପରି ବ୍ୟାପକତା ଅଛି, ମହାନତା ରହିଛି, ଆମ ପ୍ରେମର ମଧ୍ୟ ବ୍ୟାପକତା, ମହାନତା ରହିବା ଆବଶ୍ୟକ। ଯଦି ଏଇ ଗୁଣ ଯଦି ନଥିବ, ତାହେଲେ ଆପଣ ମନେ ମାନେ କୁହନ୍ତୁ, ଆପଣ ନିଶ୍ଚିତ ହୁଅନ୍ତୁ, ଆମେ ଜ୍ୟୋତି ନୁହଁ। କହିଲେ କଣ ହେଇଯିବ? ଜଣେ ପ୍ରଚାର କବେ, ଧରି ନିଅନ୍ତୁ ମୁଁ ପ୍ରଚାର କରିବି, ଆପଣ ମାନେ ଜଗତର ଜ୍ୟୋତି ବୋଲି, ଆପଣ ଜଗତର ଜ୍ୟୋତି ହେଇଯିବେ? ଜଗତର ଜ୍ୟୋତି କେତେବେଳେ ହେବେ? ଯେତେବେଳେ ଆପଣଙ୍କର ଏଇ ଗୁଣ ଗୁଡାକ ରହିବ। ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯୋଉ ଗୁଣ ଗୁଡାକ ଥିଲା, ତାହା ଯେତେବେଳେ ଆମଠାରେ ପ୍ରକାଶିତ ହବ, ସେତେବେଳେ ଆମେ କହିପାରିବା। ଆମେ କଣ କହିବା? ଅନ୍ୟମାନେ କହିବେ ଯେ ଏଇ ଲୋକ ଜଗତର ଜ୍ୟୋତି। ଆମେ କଣ କହିବା? ଅନ୍ୟମାନେ କହିବେ, ଆମର ପଡୋଶୀ, ଆମର ଗ୍ରାମବାସୀ, ଆମର ବନ୍ଧୁମାନେ କହିବେ, ଏ ଲୋକ ବାহ ବାହ ବାହ, ଭଲ ଲୋକ, ପ୍ରଭୁଙ୍କ ଲୋକ, ମିଛ କହିବେନି, ଠକିବେନି, ଇତ୍ୟାଦି ଇତ୍ୟାଦି ଅନ୍ୟମାନେ କହିବେ। ଖ୍ରୀଷ୍ଟିଆନ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଗୋଟେ ଜିନିଷ ହେଲା କଣ? ନୀଳ ପରେ ସବୁଜ ରଙ୍ଗ, ଗ୍ରୀନ କଲର, ସବୁଜ ରଙ୍ଗ। ଆଉ ଏଗୁଡାକ ସବୁ କୋଉଠି ଅଛି? ଶୁକ୍ଳ ବର୍ଣ୍ଣରେ ଅଛି, ପବିତ୍ରତାରେ ଅଛି। ଏବଂ ଏଠାରେ ସବୁଜ ବର୍ଣ୍ଣ, ଗ୍ରୀନ କଲର, ଗ୍ରୀନ କଲରର ପ୍ରତୀକ ହଉଛି ମାନେ ନିରାପତ୍ତା, ସତେଜତା, ସମୃଦ୍ଧି, ବିକାଶ ଓ ସୁନାମର ପ୍ରତୀକ। ନିରାପତ୍ତା, ସିକ୍ୟୁରିଟି, ସତେଜତା, ଫ୍ରେଶନେସ୍, ସମୃଦ୍ଧି, ଡେଭଲପମେଣ୍ଟ, ତାପରେ ମାନେ ବିକାଶ ଆଉ ସୁନାମ, ରେପୁଟେସନ, ଏଗୁଡାକ ହଉଛି ତାର ପ୍ରତୀକାତ୍ମକ ଅର୍ଥ ସବୁଜ ରଙ୍ଗର। ସମୃଦ୍ଧିର ମାନେ ପ୍ରତୀକାତ୍ମକ ଅର୍ଥ ହଉଛି ମାନେ ଗ୍ରୀନ କଲର। ଆପଣଙ୍କର ମନେ ଥିବ ପ୍ରତିଜ୍ଞାତ ଦେଶ, ପରମେଶ୍ୱର ଅବ୍ରାହମ କହିଲେ, ଦୁଗ୍ଧ ମଧୁ ପ୍ରବାହିତ ଦେଶ ମୁଁ ତୁମକୁ ଦେବି। ଆପଣ କେବେ ଭାବିଛନ୍ତି ସେଇଟା କଣ ଦୁଗ୍ଧ ପ୍ରବାହିତ ହଉଛି ନା ମଧୁ ପ୍ରବାହିତ ହବ ନଦୀ ପରି, ଝରଣା ପରି? ଏହାର ଅର୍ଥ କେମିତି? ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ, ଏଇ ଗ୍ରୀନ କଲର ମାନେ ସେଇ ପ୍ରତିଜ୍ଞାତ ଦେଶ ଏତେ ମାନେ ସବୁଜିମାରେ ପରିପୂର୍ଣ୍ଣ, ସବୁଜିମାରେ ପରିପୂର୍ଣ୍ଣ। ସେଠି ତୃଣର ଅଭାବ ନାହିଁ, ସେଠି ପୁଷ୍ପର ଅଭାବ ନାହିଁ। ତୃଣ ଖାଇ ଖାଇ ଗାଈ ଗୋରୁ ମାନେ ପୁରା ଗାଈ ମାନେ ସବୁ ମାନେ ପ୍ରଚୁର କ୍ଷୀର ଦିଅନ୍ତି ଏବଂ ଫୁଲରୁ କଣ ମହୁମାଛି ମହୁ ସଂଗ୍ରହ କରି ପ୍ରଚୁର ପ୍ରଚୁର ମହୁ ସେମାନେ ଉତ୍ପାଦନ କରନ୍ତି। ତେଣୁକରି ପ୍ରଭୁ ପରମେଶ୍ୱର କୁହନ୍ତି ଦୁଗ୍ଧ ମଧୁ ପ୍ରବାହିତ ଦେଶ। ଆଉ ସେଇ ପ୍ରତୀକ ହଉଛି ସବୁଜ ରଙ୍ଗ, ଗ୍ରୀନ କଲର। ପରମେଶ୍ୱର ସେଇ ପରମେଶ୍ୱରଙ୍କ ଠାରେ ସେ ଗ୍ରୀନ କଲରର ଗୁଣ ରହିଛି, ସବୁଜ ରଙ୍ଗର ଗୁଣ ରହିଛି। ପ୍ରଭୁ ଯୀଶୁ ସେ ଗୁଣ ଆମକୁ ବି ଦେଇଛନ୍ତି। ଆମମାନଙ୍କ ଠାରେ ମଧ୍ୟ ସେ ଗ୍ରୀନ କଲର, ସବୁଜ ରଙ୍ଗର ଗୁଣ ରହିବା ଆବଶ୍ୟକ। ନିରାପତ୍ତା, ସତେଜତା, ସମୃଦ୍ଧି, ବିକାଶ, ସୁନାମ, ସୁନାମ ମାନଙ୍କ ରହିବା କଥା ଗ୍ରୀନ କଲର। ଆପଣ ଆଦ୍ୟ ମଣ୍ଡଳୀର ଲୋକମାନେ, ବିଶ୍ୱାସୀ ମାନଙ୍କୁ ଦେଖିବେ, ଲୋକମାନେ ସେମାନଙ୍କୁ ସମାଦର କରୁଥିଲେ ବୋଲି ଲେଖା ହେଇଛି। ପ୍ରେରିତ 2:47 ପଦରେ ଆପଣ ପଢିବେ, ଲୋକମାନେ, ସମାଜର ଲୋକମାନେ ସେମାନଙ୍କୁ ସମାଦର କରୁଥିଲେ, ସମ୍ମାନ ଦେଉଥିଲେ। ଆମକୁ ଦଉଛନ୍ତି ନା ନାଇଁ କି? ଯଦି ଦେଉଛନ୍ତି, ଗୁଡ ଆଣ୍ଡ ୱେଲ୍, ବହୁତ ଉତ୍ତମ। ଯଦି ଦେଉନାହାନ୍ତି, ଆମେ ଜ୍ୟୋତି ନୁହଁ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ବଡ ମାନେ ଚ୍ୟାଲେଞ୍ଜିଂ ଇଏ, ଆମେ ଖାଲି କହିଲେ ହବନି। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବୁ ଶିଷ୍ୟମାନେ କେବଳ ଧନରେ ନୁହେଁ, ତାଙ୍କର ପ୍ରେମ, ସୁନାମ, ସତେଜତା ଓ ବାକ୍ୟରେ ସମୃଦ୍ଧ ହେବା ଆବଶ୍ୟକ, ଖ୍ରୀଷ୍ଟ ଯୀଶୁଙ୍କ ପରି। ଯଦି ଏଗୁଡାକ ନାହିଁ, ତାହେଲେ ସେହି ବିଶ୍ୱାସୀ ଜ୍ୟୋତି ନୁହନ୍ତି। ସେଇ ବିଶ୍ୱାସୀ ଜ୍ୟୋତି ନୁହନ୍ତି। ଇଣ୍ଟୁ ଜ୍ୟୋତି, ସବୁଜ ରଙ୍ଗ ପରେ କଣ? ପରେ କଣ ଆସିବ? ହଳଦିଆ, ୟେଲୋ କଲର, ହଳଦିଆ କଲର। ଦେଖନ୍ତୁ, ହଳଦିଆ କଲର ପ୍ରତୀକ କଣ? ଆନନ୍ଦ, ଆଶା, ସୁଖ ଅନୁଭବ, ସୁସ୍ଥତାର ପ୍ରତୀକ, symbol of healing. Yellow colour ହଉଛି ସୁସ୍ଥତାର ମାନେ ପ୍ରତୀକ, ଆନନ୍ଦ, ଆଶା, ସୁଖ ଅନୁଭବ ଓ ସୁସ୍ଥତାର ପ୍ରତୀକ। ଆଉ ଏଟାରେ ଆପଣ ବାଇବଲରେ ବି ଏଟା ପାଇପାରିବେ। ଯୀଶୁ ଅଟନ୍ତି ସୁସ୍ଥକାରୀ, ତାହାଙ୍କ ଠାରୁ ସୁସ୍ଥକାରୀ ଶକ୍ତି ନିର୍ଗତ ହେଉଥିଲା, ହେଉଅଛି, ହେଉଥିବ। ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶକ୍ତି ନିର୍ଗତ ହଉଥିଲା ସେ ଜଗତରେ ଥିବା ସମୟରେ। ଏବେ ବି ତାଙ୍କ ନାମରୁ ଶକ୍ତି ନିର୍ଗତ ହଉଛି ଏବଂ ତାଙ୍କର ଆଗମନ ପର୍ଯ୍ୟନ୍ତ ଶକ୍ତି ନିର୍ଗତ ହେଉଥିବ ଏବଂ ସେ ଅଧିକାର ଆମମାନଙ୍କୁ ଦେଇଅଛନ୍ତି। ଆମେ ଯେତେବେଳେ ରୋଗୀ ସାମ୍ନାରେ ଯେତେବେଳେ ଠିଆ ହଉ, ଉଚ୍ଚାରଣ କରୁ ଏବଂ ସେ ଅଧିକାର ପ୍ରୟୋଗ କରୁ, ସ୍ୱର୍ଗରୁ ସେଇ ସୁସ୍ଥକାରୀ ଶକ୍ତି ଆମ୍ଭମାନଙ୍କ ମାଧ୍ୟମରେ ପ୍ରବାହିତ ହୋଇ ସେ ଲୋକକୁ ସୁସ୍ଥ କରିଥାଏ। ଏଇଟା କଳ୍ପନା ନାହିଁ, ଇମାଜିନେସନ ନାହିଁ, ଇଏ ବାସ୍ତବ, ଆଜି ଘଟୁଛି, ଆମେ ଦେଖୁଛୁ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ଅନେକ ବିଶ୍ୱାସୀ ମାନେ ଏହାର ସେମାନଙ୍କର ଏଇ ଧାରଣା ନଥାଏ ଯେ ଆମ ପାଖରେ ପରମେଶ୍ୱର ଏ ସୁସ୍ଥକାରୀ ଶକ୍ତି ବା ଦେଇଅଛନ୍ତି, ସୁସ୍ଥ କରିବାର ଶକ୍ତି ଗୁଣ ଦେଇଅଛନ୍ତି, ଜଣା ନାହିଁ ସେମାନଙ୍କର, ସେ ଧାରଣା ନାହିଁ। ଆପଣ କୁହନ୍ତୁ ତ, ସେମାନେ କେମିତି ଜ୍ୟୋତି ହେଇପାରିବେ? କୁହନ୍ତୁ, ଜ୍ୟୋତି ହେଇପାରିବେ? ସମ୍ଭବ ନୁହଁ। ତେଣୁକରି ବିଶେଷ ଭାବରେ ଆମେ ଏଇ ବିଷୟ ଗୁଡାକ ଚିନ୍ତା କରିବା ଆବଶ୍ୟକ, ଖ୍ରୀଷ୍ଟ ମୋର ପ୍ରିୟ ବନ୍ଧୁମାନେ। ଆଉ ଜଷ୍ଟ କିଛି ସମୟ ପରେ ଆମେ ଦୁଇଟା ରଙ୍ଗ ଦେଖିଲା ପରେ ଆମେ ସମାପ୍ତ କରିବା। ବିଶ୍ୱାସୀମାନଙ୍କୁ ମଧ୍ୟ ସବୁ ପ୍ରକାର ରୋଗ ସୁସ୍ଥ କରିବାର ଅଧିକାର ଦିଆଯାଇଛି। ସବୁ ପ୍ରକାର ରୋଗ ସୁସ୍ଥ କରିବା ପାଇଁ ବିଶ୍ୱାସୀମାନଙ୍କୁ ପ୍ରଭୁ ଦେଇଅଛନ୍ତି। ତାଠାରେ ଯେପରି ସେଇ ସୁସ୍ଥକାରୀ ଶକ୍ତି ଥିଲା, ବିଶ୍ୱାସୀକୁ ମଧ୍ୟ ପ୍ରଭୁ ଆମମାନଙ୍କୁ ସେ ଶକ୍ତି ଦେଇଅଛନ୍ତି। ଯଦି ମୋ ଠାରେ ସେ ଶକ୍ତି ନାହିଁ, ତାହେଲେ ମୁଁ ଜ୍ୟୋତି ନୁହଁ, ମୁଁ ଜ୍ୟୋତି ନୁହଁ। ଆପଣଙ୍କ ଠାରେ ଯଦି ନାହିଁ, ଆପଣ ବି ଜ୍ୟୋତି ନୁହନ୍ତି। ମନେ ରଖନ୍ତୁ ଏଟାକୁ। ବାକ୍ୟ ଆମେ ଅନେକ ଶୁଣୁଛୁ, କିନ୍ତୁ ଆମେ ଧ୍ୟାନ କରିବା ଦରକାର, ଭିତରେ ପଶିକି ତହିଁର ଅର୍ଥ ବାହାର କରିକି ନିଜ ଜୀବନରେ ତା ଅଛି କି ନାହିଁ ଅନୁସନ୍ଧାନ କରିବା ଦରକାର। ଏବଂ ଯଦି ଅଛି, ପ୍ରଭୁଙ୍କୁ ଧନ୍ୟବାଦ କରୁ। ଯଦି ନାହିଁ, ସଚେତନ ହଉ, ଫେରି ଆସୁ ପ୍ରଭୁ ନିକଟକୁ। ଯଦି ସୁସ୍ଥକାରୀ ଶକ୍ତି ଯଦି ଆମ ପାଖରେ ନାହିଁ, ତାହେଲେ ଆମେ ଜ୍ୟୋତି ନୁହଁ। ଆଉ ଗୋଟେ ରଙ୍ଗ ହଉଛି କଣ? ନାରଙ୍ଗୀ। ନାରଙ୍ଗୀ, ଅରେଞ୍ଜ କଲର। ନାରଙ୍ଗୀ ରଙ୍ଗର ପ୍ରତୀକ ହଉଛି ଶୌର୍ଯ୍ୟ, ସାହସ, ପରାକ୍ରମ, ବୀରତ୍ୱ, ଗାରିମାର ପ୍ରତୀକ ଅଟେ ନାରଙ୍ଗୀ। ଆପଣ ଆମ ଦେଶର ଜାତୀୟ ପତାକା ଦେଖିବେ ନାଇଁ କି, ବିଭିନ୍ନ ପ୍ରକାର ସବୁ ଜାଗତିକ ଭାବରେ ଅନେକ ମାନେ ନାରଙ୍ଗୀ ରଙ୍ଗକୁ ଅନେକ ପ୍ରକାର ରାଜା ମହାରାଜା ଇତ୍ୟାଦି ଇତ୍ୟାଦି ସବୁ ବ୍ୟବହାର କରନ୍ତି। କେଶରୀ ରଙ୍ଗ ମଧ୍ୟ ତାକୁ କୁହାଯାଏ। ଆମ ଦେଶର ଜାତୀୟ ପତାକାରେ କେଶରୀ ରଙ୍ଗ ଅଛି। ଉପରେ ଦେଖିବେ ଆପଣ, ମଝିରେ ହ୍ୱାଇଟ ଅଛି, ତଳେ ଗ୍ରୀନ ଅଛି। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଉ ସେ ନାରଙ୍ଗୀ ରଙ୍ଗ ହଉଛି ଶୌର୍ଯ୍ୟ ନାଇଁ କି, ସାହସ, ବୀରତ୍ୱ, ପରାକ୍ରମ, ଗାରିମାର ପ୍ରତୀକ। ଖ୍ରୀଷ୍ଟ ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଏଇଟା ଥିଲା କି ନାହିଁ? ନାଇଁ କି? ଆମେ ଦେଖୁ ଜଷ୍ଟ ଗୋଟିଏ ଧାଡି। ତାଙ୍କ ସମୟରେ ଯାଜକ, ଶାସ୍ତ୍ରୀ ମାନେ, ଫାରୁସୀ ମାନେ, ରାଜା ମାନେ ଇତ୍ୟାଦି ଇତ୍ୟାଦି ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରମ ଶତ୍ରୁ ଥିଲେ। ଯିହୁଦୀ ଲୋକମାନେ ତାଙ୍କର ପରମ ଶତ୍ରୁ ଥିଲେ, ଯାଜକ ମାନେ ପରମ ଶତ୍ରୁ ଥିଲେ। ଆପଣ ମନେ ପକାନ୍ତୁ, ବାଇବଲ ପଢନ୍ତୁ, ଯୀଶୁ କାହାକୁ ଭୟ କରୁଥିଲେ କି? ଅନେକ ବାର ତାକୁ ପଥର ମାରି ହତ୍ୟା କରିବା ପାଇଁ ଚେଷ୍ଟା କରାହେଇଛି, ଆକ୍ରମଣ କରାହେଇଛି। ଭୟରେ ଲୁଚିଲେ କି ସେ? ସେ ଭୟରେ ଲୁଚିଲେ କି ନାହିଁ। ତା ପାଖରେ ସେ ଶୌର୍ଯ୍ୟ ଥିଲା, ସେ ପରମେଶ୍ୱର ଥିଲେ, ତା ପାଖରେ ସେ ସାହସ ଥିଲା, ସେ ଗାରିମା ଥିଲା, ତା ପାଖରେ ସେ ପରାକ୍ରମ ଥିଲା, ବୀରତ୍ୱ ଥିଲା, ସାହସ ଥିଲା। କାହାକୁ ସେ ଭୟ କରୁନଥିଲେ। ଏବଂ ଶେଷରେ କାଲବରୀ କ୍ରୁଶରେ ଯେତେବେଳେ ତାକୁ ମାନେ ପ୍ରାଣଦଣ୍ଡ ଦିଆଗଲା, ସେ ଡରି ନାହାନ୍ତି, କାକୁକ୍ତି ମିନକ୍ତି କରିନାହାନ୍ତି। ବୀରତ୍ୱର ସହିତ, ସାହସର ସହିତ, ଶୌର୍ଯ୍ୟର ସହିତ ଗାରିମାର ସହିତ ସେ କ୍ରୁଶ ବହନ କରି ଚାଲିଲେ ଏବଂ ଆପଣଙ୍କ ପାଇଁ, ମୋ ପାଇଁ କ୍ରୁଶରେ ବୀରତ୍ୱର ସହିତ ସେ ପ୍ରାଣ ଦେଲେ। ଜବରଦସ୍ତି ଅସହାୟ ଭାବରେ ସେ ମରିନାହାନ୍ତି, ପ୍ରାଣ ଦେଇନାହାନ୍ତି। ତାକୁ ଧରିଲେ, ବାନ୍ଧିଲେ, ଇଏ ଛଟପଟ ହେଲା, ଖସିବା ପାଇଁ ଚେଷ୍ଟା କଲା, ତାପରେ ତାକୁ ବଳ ପ୍ରୟୋଗ କରିକି ନେଇଗଲେ, କ୍ରୁଶରେ ବାନ୍ଧିଲେ, ମାରିଲେ ଇତ୍ୟାଦି, ସେମିତି ନାହିଁ। ସେ ନୀରବ ମେଷି ତୁଲ୍ୟ ହେଲେ, ବାକ୍ୟରେ ଲେଖା ହେଇଛି, ମୁହଁ ଖୋଲି ନାହାନ୍ତି। କଣ ତାର ଅର୍ଥ? କଣ ତାର ଅର୍ଥ ଥିଲା, ସେ ବୀରତ୍ୱର ସହିତ ମୃତ୍ୟୁକୁ ମାନେ ମୃତ୍ୟୁର ସମ୍ମୁଖୀନ ହେଲେ, ପ୍ରାୟଶ୍ଚିତର ସମ୍ମୁଖୀନ ହେଲେ। ପ୍ରପିସିଏସନ କେତେ ଭୟଙ୍କର, ଆପଣ ସେଇ ମାନେ ପ୍ରପିସିଏସନ ଚାପ୍ଟରରେ ଆପଣ ମନେ ପକାନ୍ତୁ ଟିକେ। ପ୍ରପିସିଏସନ ଆମ ବଦଳରେ ସେ ଯୋଉ ମାନେ ପ୍ରାୟଶ୍ଚିତ କଲେ, ଭୟଙ୍କର ସେଟା। ସେଟା ଡରିଲେ ନାହିଁ ସେ। ସାହସ ନାରଙ୍ଗୀ ଖ୍ରୀଷ୍ଟ ଯୀଶୁଙ୍କ ଠାରେ, ପରମେଶ୍ୱରଙ୍କ ଠାରେ ସେ ହେଉଛନ୍ତି ସବୁଠାରୁ ପରମେଶ୍ୱର ସର୍ବଶକ୍ତିମାନ, ତାହାକୁ ଭୟ କରିବାର କୌଣସି କାରଣ ନାହିଁ। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ମଧ୍ୟ ପରମେଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ମାଧ୍ୟମରେ ସେହି ଶୌର୍ଯ୍ୟ, ସେହି ସାହସ, ସେହି ମାନେ ଗାରିମା, ପରାକ୍ରମ, ବୀରତ୍ୱ ଆମମାନଙ୍କୁ ଦେଇଅଛନ୍ତି। ଆପଣ ଅନୁମାନ କରନ୍ତୁ, ନିରୀକ୍ଷଣ କରନ୍ତୁ, ସେବକମାନେ କିପରି ସମଗ୍ର ପୃଥିବୀରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ, ତାଡ଼ନା, ଧମକ, ଅତ୍ୟାଚାର ସତ୍ତ୍ୱେ ସୁସମାଚାର ପ୍ରଚାର କରୁଅଛନ୍ତି। Praise the Lord. ଆପଣ ଏହାକୁ ଶୁଣିଲେ, ଆପଣ ଅନୁମାନ କଲେ ଆଶ୍ଚର୍ଯ୍ୟ ହେବେ, କିପରି ସେମାନେ କରିପାରୁଛନ୍ତି। ଆପଣ ମଣିପୁର ଆପଣ ଦେଖୁଥିବେ, ବର୍ଷା ସେତେବେଳେ ପ୍ରାର୍ଥନା କରୁଥିଲେ, ମଣିପୁରର ଅବସ୍ଥା, ସୁସମାଚାର ପ୍ରଚାର କମ ହେଲା ନା ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ କରିଥିବା ଲୋକମାନେ ପ୍ରଭୁଙ୍କର ସେବା କରିବା ସେମାନେ କଣ ଡରୁଛନ୍ତି? ପାହାଡ ପର୍ବତରେ ଭିଡିଓ ଆସୁଛି, ପାହାଡ ପର୍ବତରେ ସେମାନେ ପରମେଶ୍ୱର ଆରାଧନା କରୁଅଛନ୍ତି। 2008ରେ ଆମମାନଙ୍କର ଅନୁଭୂତି ଅଛି, କନ୍ଧମାଳ ଲୋକମାନଙ୍କର ବଣ ପାହାଡରେ ବର୍ଷା ହଉଥିବ, ଇଆଡେ ସେଠାରେ ଗିର୍ଜା ଚାଲିଥିବ। Praise the Lord. ମାନେ ଆଶ୍ଚର୍ଯ୍ୟ, ବୀରତ୍ୱ। ପରମେଶ୍ୱର ଯେପରି ପରାକ୍ରମ ଶୌର୍ଯ୍ୟରେ ପରିପୂର୍ଣ୍ଣ, ସେ ଯେପରି ଜ୍ୟୋତି, ପ୍ରଭୁ ଆମମାନଙ୍କୁ ମଧ୍ୟ ସେପରି ଜ୍ୟୋତି ଦେଇଅଛନ୍ତି, ଆମମାନଙ୍କୁ ମଧ୍ୟ ସେ ପରାକ୍ରମ ଦେଇଅଛନ୍ତି ଏବଂ ବିଶ୍ୱାସୀ ମାନଙ୍କ ଠାରେ ସେଇ ପରାକ୍ରମ ରହିଛି। ଆଉ ମନେ ରଖନ୍ତୁ, ଗୋଟେ ମାନେ ଗୋଟେ ଛୋଟ କଥା କହିବି, ଯୋଉମାନେ ସୁସମାଚାର ପାଇଁ ଭୟ କରନ୍ତି, ସଂକୁଚିତ ହୁଅନ୍ତି, ଲଜ୍ଜିତ ହୁଅନ୍ତି, ସେମାନେ ଜ୍ୟୋତି ନୁହନ୍ତି। ଅନେକ ଅଛନ୍ତି, ଆମେ କାହିଁକି କାଦୁକୁ ଯିବା, କାହିଁକି ଗୋଡ ଧୋଇବା ବୋଲି ସେଇ ନୀତିରେ ଅଛନ୍ତି। ନାଇଁ ନାଇଁ, ସେଆଡେ ଗଲେ ଏମିତି ଏମିତି ହଉଛି, ସେମିତି ହଉଛି, ଗଣ୍ଡଗୋଳ ହଉଛି, ପୋଜିସନ ହଉଛି, ଏଟା ହଉଛି, ସେଟା ହଉଛି, ଯିବାନି, ଭୋର ଘରେ ପ୍ରାର୍ଥନା କରିବା, ପ୍ରଭୁ ଦେଖୁଛନ୍ତି। ନିଜକୁ ନିଜ ସାନ୍ତ୍ୱନା ଦେଇକରି ସେମାନେ ତୁଣ୍ଡ ପୁଛିକି ଘରେ ରହନ୍ତି। ସେମାନେ ହଉଛନ୍ତି ଭୀରୁ, ସେମାନେ ହଉଛନ୍ତି ଜ୍ୟୋତି ନୁହନ୍ତି ସେମାନେ। କିନ୍ତୁ ଆଉ କିଛି ସେବକ ମାନଙ୍କୁ ଆପଣ ଦେଖିବେ, ବିଶ୍ୱାସୀ ମାନଙ୍କୁ ଦେଖିବେ, ସେମାନେ ବୀରତ୍ୱର ସହିତ ସମ୍ମୁଖୀନ ହୁଅନ୍ତି, ମୃତ୍ୟୁକୁ ସେମାନେ ଭୟ କରନ୍ତି ନାହିଁ। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୋଉମାନେ ସୁସମାଚାରକୁ ଭୟ କରନ୍ତି, ଲଜ୍ଜିତ ହୁଅନ୍ତି, ସଂକୁଚିତ ହୁଅନ୍ତି, ଡରନ୍ତି, ସେମାନେ ଯେତେ କହିଲେ ମଧ୍ୟ ସେମାନେ ଜ୍ୟୋତି ନୁହନ୍ତି। କହନ୍ତୁ କେତେ କଣ ଗିର୍ଜାରେ ସେ କଣ ହଉଛନ୍ତି ହୁଅନ୍ତୁ, କିନ୍ତୁ ସେ ଜ୍ୟୋତି ନୁହନ୍ତି। ଲାଷ୍ଟରେ, ଶେଷରେ କଣ କି କଲର? ଲାଲ କଲର। ସେଇଟା ହଉଛି ମାନେ ତରଙ୍ଗ ଦୈର୍ଘ୍ୟରେ ଲମ୍ବା। ତାର ନାନୋ ମାନେ ତାର ଦୈର୍ଘ୍ୟ ହଉଛି 620ରୁ 830 ନାନୋମିଟର। ନାନୋମିଟର ମୁଁ କହୁଥିଲି ଆଗରୁ ନାଇକି? ଆଉ ସେଗୁଡାକ ଆମେ ଜଷ୍ଟ ଖାଲି ଟିକେ ଦେଖୁଥିଲୁ ଆମେ। ଲାଲ ରଙ୍ଗ, ଲାଲ ରଙ୍ଗର ପ୍ରତୀକ ହଉଛି ହିଂସା, ବିପଦ, ଯୁଦ୍ଧ, ବଳିଦାନ, କ୍ଷମାର ପ୍ରତୀକ ଲାଲ ରଙ୍ଗ। ଆପଣ ଦେଖିବେ ରାସ୍ତା ବାଟ ଘାଟ ଇତ୍ୟାଦିରେ ଆପଣ ଦେଖିବେ ରେଡ କଲର ଯଦି ଥିବ ବୋଲେ ବିପଦ ବୋଲିକି ଆପଣ ଜାଣିପାରିବେ। ଆପଣ ଯେତେବେଳେ ଛକ ଜାଗା ମାନଙ୍କରେ ଦେଖିବେ, ରେଳ ଷ୍ଟେସନ ଇତ୍ୟାଦି ନାନା ପ୍ରକାର ଦେଖିବେ, ସେଠି ରେଡ କଲର ବିପଦ, ସେଠି ମୃତ୍ୟୁ ଅଛି। ଆପଣ ଏହିପରି ଭାବରେ ଆମେ ଯଦି ଦେଖିବା, ଲାଲ କଲର ହଉଛି ଶେଷରେ କ୍ଷମାର ବି ପ୍ରତୀକ। ଖ୍ରୀଷ୍ଟ ଯୀଶୁ ଯେଉଁ ରକ୍ତ ଦେଲେ, ସେଇ ଲାଲ କଲର, ସେ ରକ୍ତ ରଞ୍ଜିତ ବଳିଦାନ ଆମ ପାଇଁ, ସମଗ୍ର ମାନବ ଜାତି ପାଇଁ କ୍ଷମା ନିର୍ଗତ ହୋଇଥିଲା ସେଇଠୁ। ସେ ଲାଲ ରଙ୍ଗ ହଉଛି ସେ କ୍ଷମା, ଯୁଦ୍ଧର ପ୍ରତୀକ।
ଯୁଦ୍ଧର ପ୍ରତୀକ। କ୍ରୁଶ ଉପରେ ଶୈତାନ ସହିତ ଯୀଶୁଙ୍କର 6 ଘଣ୍ଟାର ଯୁଦ୍ଧରେ ଶୈତାନ ଭାବିଲା ଯୀଶୁ ପରାଜିତ ହେଲେ। ମନେ ପକାନ୍ତୁ, 6 ଘଣ୍ଟାର ଯୁଦ୍ଧ, ଫିଲ୍ଡର ଯୁଦ୍ଧ, ସମ୍ମୁଖା ସମ୍ମୁଖୀ ଯୁଦ୍ଧ, ଶୈତାନ ଏବଂ ଖ୍ରୀଷ୍ଟ ଯୀଶୁଙ୍କ ମଧ୍ୟରେ ଲଢେଇ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ଶୈତାନ ଭାବିଲା ମୁଁ ପରାଜିତ କଲି, ଯୀଶୁ ଗଲେ, ଯୀଶୁର ନାମ ଗଲା ଏବଂ ସେ ମାନେ ଯାଜକ ମାନେ, ସୈନ୍ୟମାନେ ବାସ୍ ମୁହଁ ପୋଛିକି ସେମାନେ ଗଲେ, ବାସ୍ ଏଥର ହେଇଗଲା, ମୁଣ୍ଡରୁ ଗୋଟେ କଣ୍ଟା ଗଲା, ଆମ ବାଟରୁ ଗୋଟେ କଣ୍ଟା ଗଲା, ଯୀଶୁ ଗଲେ। ସେଇ ଯୁଦ୍ଧର ସଂକେତ ହଉଛି ଲାଲ କଲର। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ 6 ଘଣ୍ଟା ଯୁଦ୍ଧ କରିଥିଲେ ଏବଂ ଆମମାନଙ୍କ ପାଇଁ ସେ ମୁକ୍ତି ଉପାର୍ଜନ କଲେ। ଖ୍ରୀଷ୍ଟର ମୋର ପ୍ରିୟ ବନ୍ଧୁମାନେ, କିନ୍ତୁ ଯୀଶୁ ନୀରବରେ ସବୁ ସହ୍ୟ କରି ସମଗ୍ର ପାପୀ ମାନବ ଜାତିର ପାପ କ୍ଷମା ନିମନ୍ତେ ପ୍ରାଣ ଦେଲେ। ସେ ଲାଲ ରକ୍ତ ରଞ୍ଜିତ ଲାଲ ରକ୍ତ ସେ ବୁହାଇଲେ। ଖ୍ରୀଷ୍ଟର ମୋର ପ୍ରିୟ ଭାଇ ଭଉଣୀମାନେ, ବିଶ୍ୱାସୀ ମଧ୍ୟ ଜ୍ୟୋତି ହେଇଥିବାରୁ ତାହାଙ୍କ ଠାରେ କ୍ଷମା ଦେବାର ଗୁଣ ରହିବା ଆବଶ୍ୟକ। ସେ କ୍ଷମା କଲେ, ମାନବ ଜାତିକୁ ସେ କ୍ଷମା କଲେ। କ୍ଷମା ହଉଛି ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗୁଣ ପରମେଶ୍ୱରଙ୍କର। ଯଦି ସେ ଗୁଣ ନଥାନ୍ତା, ତାହେଲେ ପରମେଶ୍ୱରଙ୍କୁ କେହି ଭୟ କରନ୍ତେ ନାହିଁ, କେହି ଭୟ କରନ୍ତେ ନାହିଁ। ତା ପାଖରେ ସେ ଗୁଣ ଅଛି। କେହି ନମ୍ର ହୁଅନ୍ତି ନାହିଁ ପରମେଶ୍ୱର ନିକଟକୁ, ମାନେ ଆଣ୍ଠୁ ପାତି ଆସନ୍ତି ନାହିଁ, ନମ୍ର ହେଇକିରି ନତ ହେଇକି ଆସନ୍ତି ନାହିଁ। କେବଳ ତା ପାଖରେ ସେ କ୍ଷମା ଅଛି। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେଦିନ କ୍ରୁଶରେ ଝୁଲିଥିଲେ ବି ସେ ତାଙ୍କର ଶତ୍ରୁମାନଙ୍କୁ, ଯେଉଁମାନେ ତାକୁ ହତ୍ୟା କରୁଥିଲେ, ଯେଉଁମାନେ ତାଙ୍କର ସେ ପବିତ୍ର ରକ୍ତକୁ ଦୋଳୁଥିଲେ ପାଦରେ, ସେମାନଙ୍କୁ ଯୀଶୁ କ୍ଷମା କରିଥିଲେ। ଯୀଶୁଙ୍କର ରକ୍ତ ବିଛାଡ଼ିକି ପଡୁଥିଲେ ନାହିଁ ସେଠି? ସେମାନେ ଯେତେବେଳେ ତାକୁ କ୍ରୁଶରେ ମାରିଲେ, ତାପରେ ତାକୁ ଉଠାଇଲେ, ପୋତିଲେ, କ୍ରୁଶ ପୋତିଲେ ଇତ୍ୟାଦି ନାନା ପ୍ରକାର ହେଲା ବେଳେ ଯୀଶୁଙ୍କ ରକ୍ତକୁ ସେମାନେ ଦୋଳୁଥିଲେ ନା ନାହିଁ? ଦୋଳୁଥିଲେ। ସେମାନଙ୍କୁ ପ୍ରଭୁ ଯୀଶୁ କ୍ଷମା କଲେ। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ହଉଛନ୍ତି ଯେହେତୁ ଜ୍ୟୋତି ଏବଂ ଆମମାନଙ୍କୁ ମଧ୍ୟ ସେ ଜ୍ୟୋତି କହିଅଛନ୍ତି। ଆମ୍ଭେମାନେ ମଧ୍ୟ ସେଇ ଜ୍ୟୋତି, କମ ଜ୍ୟୋତି ନୁହଁ, ସେଇ ଜ୍ୟୋତି। ହେଲେ ଆମମାନଙ୍କ ଠାରେ କୋଉ ଗୁଣ ରହିବା ଦରକାର? ଯୁଦ୍ଧ କରିବା ଗୁଣ ଦରକାର। କାହା ସହିତ ଯୁଦ୍ଧ? ଆମମାନଙ୍କ ରକ୍ତ ମାଂସ ସହିତ ଯୁଦ୍ଧ ନୁହଁ। ଆପଣ ଏଫିସୀ 6 ଅଧ୍ୟାୟ ପଢନ୍ତୁ, ପୌଲ ଲେଖୁଛନ୍ତି, ଆମମାନଙ୍କର ଯୁଦ୍ଧ ରକ୍ତ ମାଂସ ସହିତ ନୁହଁ, ଅନ୍ଧକାର ଶକ୍ତି ସହିତ। ଆମମାନଙ୍କର ଗୁଣ ହଉଛି ଯୁଦ୍ଧ। ଆଉ ଯୋଉମାନଙ୍କ ଠାରେ ଯୁଦ୍ଧ ନାହିଁ, ସେମାନେ ଜ୍ୟୋତି ନୁହନ୍ତି। ଯୋଉମାନେ ଯୁଦ୍ଧକୁ ଡରନ୍ତି, ସେମାନେ ଜ୍ୟୋତି ନୁହନ୍ତି। ଖ୍ରୀଷ୍ଟରେ ପ୍ରିୟ ମୋର ଭାଇ ଭଉଣୀମାନେ, ଆମମାନଙ୍କର ଯୁଦ୍ଧ ଅନିବାର୍ଯ୍ୟ। ଅନ୍ଧକାର ଶକ୍ତି ସହିତ ଆମେ ଯୁଦ୍ଧ କରିବାକୁ ହବ। ଏବଂ ଆମମାନଙ୍କୁ ଆଉ ଗୋଟେ ବଡ ଗୁଣ ହଉଛି କଣ? କ୍ଷମା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଯୁଦ୍ଧରେ ଜୟ କଲେ, ଯୁଦ୍ଧକୁ ଜୟ କଲେ ଏବଂ ମାନବ ଜାତିକୁ କ୍ଷମା କଲେ। ଆଜି ଆମମାନଙ୍କ ଠାରେ, ପ୍ରତ୍ୟେକ ବିଶ୍ୱାସୀ ଆମମାନଙ୍କ ଠାରେ କ୍ଷମା ଦେବାର ଗୁଣ ରହିବା ଦରକାର, ଯେହେତୁ ଆମେ ବି ଜ୍ୟୋତି। ଆପଣ କୁହନ୍ତୁ, ପ୍ରଭୁ ଯୀଶୁ କାହାକୁ କ୍ଷମା କରିନାହାନ୍ତି? କିନ୍ତୁ ଆମେ ଯଦି ନିଜକୁ ଯଦି ଅନୁସନ୍ଧାନ କରିବା, ଅନୁଶୀଳନ କରିବା, ଯଦି ଆମେ ନିଜକୁ ଚିନ୍ତା କରିବା, ଅନେକ ଲୋକ ବାହାରିବେ ଯାହାକୁ କି ଆମେ କ୍ଷମା ଦେଇନାହୁଁ। ଗୋଟେ ଗିର୍ଜାକୁ ଯାଉଥିବେ, ବର୍ଷ ବର୍ଷ ଯାଉଥିବେ, ପ୍ରଭୁ ହେଲା ବେଳକୁ ଲେଫ୍ଟ ରାଇଟ ହଉଥିବେ ଇତ୍ୟାଦି, କ୍ଷମା ଦେଇନଥିବେ। ସ୍ୱାମୀ ସ୍ତ୍ରୀ ଥିବେ, ବର୍ଷ ବର୍ଷ ଚାଲିଥିବ, ହଁ ଚାଲିଥିବ, ସେମାନେ ଚଳେଇ ନଉଥିବେ, କିନ୍ତୁ ସ୍ୱାମୀ ସ୍ତ୍ରୀକୁ କ୍ଷମା କରୁନଥିବ, ସ୍ତ୍ରୀ ସ୍ୱାମୀକୁ କ୍ଷମା କରୁନଥିବ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଏହିପରି ହଉଛି ଆମ ଜୀବନରେ, ତାହେଲେ ଆମେ ଜ୍ୟୋତି ନୁହଁ, ଆମେ ଜ୍ୟୋତି ନୁହଁ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ଆମେ ଏଠାରେ ଆମେ ଶେଷ କରିବା। ଜଷ୍ଟ କିଛି ଆମେ ଦୁଇ ଧାଡ଼ି ଦେଖିବା ଜ୍ୟୋତିର କାର୍ଯ୍ୟ କଣ। ବର୍ତ୍ତମାନ ଆମେ ମାନେ ଜ୍ୟୋତିର ତାର ଗୁଣ ଗୁଡାକ ଆମେ ଦେଖିଲୁ, ବାଘ ନିଶ ହନାଲା ଆମେ ଦେଖିଲୁ, ଶୁକ୍ଳ ବର୍ଣ୍ଣ ଦେଖିଲୁ। ସେ ଭିତରେ ଯୋଉ ତରଙ୍ଗ ଦୈର୍ଘ୍ୟ ଅନୁସାରେ ଯୋଉ ଗୁଣ ଗୁଡାକ ରହିଛି, ରଙ୍ଗ ଗୁଡାକ ରହିଛି, ତାର ପ୍ରତୀକାତ୍ମକ ଅର୍ଥ କଣ, ତାହା ମାନେ ସଂକ୍ଷିପ୍ତ ଭାବରେ ଆମେ ଦେଖିଲୁ। ଆପଣ ଯେତେବେଳେ ଡକୁମେଣ୍ଟ ପାଇବେ, ସେ ଭିତରେ ଟିକେ ଆପଣ ଟିକେ ଅଧିକ ଟିକେ ମେଡିଟେସନ କରନ୍ତୁ, ଟିକେ କଲେକ୍ସନ କରନ୍ତୁ, ସେଠି ଯୋଡ଼ନ୍ତୁ, ଆପଣଙ୍କୁ ବହୁତ ବଢିଆ ଷ୍ଟଡି ଆରୁ ମିଳିଯିବ। ଆପଣ ନିଜେ ତଥା ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିପାରିବେ। ଶେଷ ଅଂଶଟା ହଉଛି ଜ୍ୟୋତିର କାର୍ଯ୍ୟ। ଆମର କାର୍ଯ୍ୟ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜ୍ୟୋତିର କାର୍ଯ୍ୟ କରି ଯାଇଛନ୍ତି। ଆମେ ଜଗତର ଜ୍ୟୋତି। ଆମମାନଙ୍କର ଜ୍ୟୋତିର କାର୍ଯ୍ୟ କଣ? ଅନ୍ଧକାର ଓ ଜ୍ୟୋତି ଏକତ୍ର ରହିପାରନ୍ତି ନାହିଁ। ଆଦି ପୁସ୍ତକ 1:4 ପଦରେ ଆମେ ପାଠ କରୁଛୁ। ପରମେଶ୍ୱର ଆରମ୍ଭରୁ, ଆଦ୍ୟରୁ ହିଁ ଅନ୍ଧକାରକୁ ଜ୍ୟୋତି ସହିତ ଏକତ୍ର କରିନାହାନ୍ତି, ଅଲଗା କରିଦେଇଛନ୍ତି। ବିଶ୍ୱାସୀ ମାନେ ଆମେ, ଆପଣ ମନେ ପକାନ୍ତୁ ଦ୍ୱିତୀୟ କରିନ୍ଥ 6:14, ବିଶ୍ୱାସୀ ମାନଙ୍କ ସହିତ ଅବିଶ୍ୱାସୀ, ବିଶ୍ୱାସୀ ସହିତ ଅବିଶ୍ୱାସୀର କି ସମ୍ପର୍କ? ଆପଣ ମନେ ପକାନ୍ତୁ ସେଠି। ଜଗତ ସହିତ ଆମମାନଙ୍କର ସମ୍ପର୍କ ନାହିଁ। ପାଉଲ କହୁଛନ୍ତି, ଜଗତ ପାଇଁ ଆମେ ମରିଯାଇଅଛୁ, ଜଗତ ଆମ ପାଇଁ ମୃତ ହୋଇଅଛି, ସମ୍ପର୍କ ନାହିଁ। ହଁ, ଯେଉଁ ସମ୍ପର୍କ ଅଛି ଆମମାନଙ୍କର ଜାଗତିକ ସମ୍ପର୍କ, ଦେଶୀୟ ସମ୍ପର୍କ, ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ, କିନ୍ତୁ ପ୍ରକୃତରେ ଆମମାନଙ୍କର ସମ୍ପର୍କ ଖ୍ରୀଷ୍ଟ ଯୀଶୁଙ୍କ ସହିତ ଆମମାନଙ୍କର ସମ୍ପର୍କ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ଅନ୍ଧକାର ଶକ୍ତି, ଅନ୍ଧକାର ଯାହା ସବୁ ଅଛି ଶକ୍ତି, ଯେତେ ପାପ ସବୁ କାର୍ଯ୍ୟ ସବୁ ରହିଛି, ତା ସହିତ ଆମର ଅଂଶ ରହିବା ଅନୁଚିତ। ଯଦି ଆମେ ବିଶ୍ୱାସ ହେଇକି ଯଦି ପାପ ରଙ୍ଗ ରସରେ ଯଦି ଆମେ ମାତିଛୁ, ତାହେଲେ ଆପଣ ମନେ ରଖନ୍ତୁ, ଅନ୍ୟମାନଙ୍କୁ କହନ୍ତୁ ଯେ ଆପଣ ଜ୍ୟୋତି ନୁହନ୍ତି। ଆପଣ ହଁ ଅମକେ ନାମ ଅମକେ ନାମ, ଆପଣ ପ୍ରେସିଡେଣ୍ଟ, ସେକ୍ରେଟାରୀ ଇତ୍ୟାଦି ଇତ୍ୟାଦି ହେଇପାରନ୍ତି, କିନ୍ତୁ ଜ୍ୟୋତି ନୁହନ୍ତି। ଜ୍ୟୋତିର କାର୍ଯ୍ୟ, ଅନ୍ଧକାରର ନିଷ୍ଫଳ କର୍ମ ସବୁ ସହଭାଗୀ ନ ହୋଇ ତାହା ଦେଖାଇବା ଆମମାନଙ୍କର କର୍ତ୍ତବ୍ୟ। ଯେଉଁଠାରେ ଅନ୍ୟାୟ ହଉଛି, ଯେଉଁଠାରେ ଅସତ୍ ପଥରେ କାମ ଚାଲିଛି, ଅନ୍ୟାୟ ହଉଛି, ତାହା ଆମେ ଦେଖାଇଦେବା ଦରକାର। ଆମେ ତାହା ସାକ୍ଷ୍ୟ ଦେଇକି କହିବା ଦରକାର। ଆମମାନଙ୍କର ଏଇଟା ଆପଣ ଦେଖିବେ ଏଫିସି 5:8 ପଦରେ ଆପଣ ଏହାକୁ ପାଇପାରିବେ। ଅନେକ ସମୟରେ ଆମେ ସାଲିସ କରିଥାଉ, ପାପ ସହିତ ଅନ୍ୟାୟ ସହିତ ଆମେ ସାଲିସ କରିଥାଉ, କିନ୍ତୁ ଆମେ ଜ୍ୟୋତି ନୁହଁ। ଖ୍ରୀଷ୍ଟନ ମୋର ପ୍ରିୟ ଭାଇ ଭଉଣୀମାନେ, ରୁମ୍ ଅନ୍ଧାର ହେଇଛି, କୋଠରୀ ଅନ୍ଧାର ହେଇଛି, ଆପଣ ଯେତେବେଳେ ଗୋଟେ ମହମବତୀ ଲଗେଇବେ, ଲାଇଟ୍ ଲଗେଇବେ, ଅନ୍ଧାର କୁଆଡେ ପଳେଇବ, ଏକତ୍ର ସେମାନେ ରହିପାରିବେ ନାହିଁ। ଜଣେ ବିଶ୍ୱାସୀ ଠାରେ ପାପ ବି ଏବଂ ଏଇ ଜ୍ୟୋତି ବି ରହିବ କି ନାଇଁ? କୁହନ୍ତୁ ନିଜେ, ପାପ ବି ରହିବ କି ଆମମାନଙ୍କର ଜ୍ୟୋତି ବି ରହିବ କି? କଦାପି ନୁହେଁ ନା। ଯଦି ରହୁଛି କଣ ସେଟା? ଆମେ ଜ୍ୟୋତି ନୁହଁ, ଆମେ ଜ୍ୟୋତି ନୁହଁ। ଆଉ ଗୋଟେ କାର୍ଯ୍ୟ କଣ? ଆଉ ଗୋଟେ ଦେଖିବା, ଅନ୍ଧକାରର ନିଷ୍ଫଳ କର୍ମ ସବୁର। ଆଉ ଏଇଟା ଗଲା। ତାପରେ କାରଣ ଅନ୍ଧକାରର ଦୋଷ ଗୁଡ଼ିକ ଜ୍ୟୋତି ପ୍ରକାଶ କରିଥାଏ। ଏଫିସି 5:13। ଜ୍ୟୋତି ପ୍ରକାଶ କରି ଅନ୍ଧକାର ଶକ୍ତିକୁ, ଅନ୍ଧକାରକୁ ଜ୍ୟୋତି ପ୍ରକାଶ କରିଥାଏ। ଯାହା ଗୁପ୍ତରେ ଅଛି, ଯାହା ଲୁଚିକି ଅଛି, ଜ୍ୟୋତି ତାହା ପ୍ରକାଶ କରିଥାଏ। ସେଥିପାଇଁ ଆମେ ମାନେ ମାଥ୍ୟୁ 5:14ର ଶେଷ ଅଂଶରେ ପାଠ କରୁଥିଲୁ, ତାହା ଲୁଚି ଗୋପନରେ ଗୁପ୍ତ ରହିପାରେ ନାହିଁ ବୋଲି ଲେଖା ହେଇଛି। ଜ୍ୟୋତି ଗୁପ୍ତ ରହିପାରିବେ ନାହିଁ, ସେ ଅନ୍ଧକାରକୁ ପ୍ରକାଶିତ କରେ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ହେଉଛୁ ଜଗତର ଜ୍ୟୋତି। ଆମଠାରେ ପାପ ରହିବା ଉଚିତ ନୁହଁ। ପାପକୁ ଆମେ ଦେଖାଇଦେବା ଉଚିତ। ଆମମାନଙ୍କ ସହଯାତ୍ରୀ, ଆମମାନଙ୍କର ବିଶ୍ୱାସୀ ଭାଇ ଭଉଣୀ, ବନ୍ଧୁ, ବାପା ମା ଇତ୍ୟାଦି, ଆମେ ଯଦି ସମାଜରେ ବାସ କରୁଛୁ, ଯଦି କିଛି ଅନ୍ୟାୟ କଥା ଦେଖୁଛୁ, ତାହେଲେ ଆମେ ସେମାନଙ୍କୁ ପୋଲାଇଟଲି କହିବା ଦରକାର, ଏଇଟା କରିବା ଭଲ ନାହିଁ, ଏଇଟା କରିବା ଭଲ ନାହିଁ, ଏମିତି କଲେ ଏମିତି ହବ, ସେମିତି କଲେ ସେମିତି ହବ, ଏଇଟା ପ୍ରଭୁ ଚାହାନ୍ତି ନାହିଁ। ଏହିପରି ଭାବରେ ଆମେ ସେମାନଙ୍କୁ ପରାମର୍ଶ ଦେବା ଆବଶ୍ୟକ। ଅନେକ ସମୟରେ ଆମେ ତାହା କରିନଥାଉ, ଆମେ ସାଲିସ କରିଥାଉ ଏବଂ ଆମେ ଯେ ଜ୍ୟୋତି ନୁହଁ ତାହା ପ୍ରମାଣିତ କରିଥାଉ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଶେଷ କଥା, ଶେଷରେ ମୁଁ କଣ କହିବି ବୋଲି ଭାବୁଛନ୍ତି ଆପଣ? ଶେଷ କଥା, ଯେଉଁ ଗୁଣ ଗୁଡ଼ିକ ଯୀଶୁଙ୍କ ଠାରେ ରହିଛି ତାହା ବିଶ୍ୱାସୀ ମାନଙ୍କ ଠାରେ ମଧ୍ୟ ରହିବା ଅନିବାର୍ଯ୍ୟ ଅଟେ। ଅନିବାର୍ଯ୍ୟ। ଯୀଶୁଙ୍କ ଠାରେ ଯୋଉ ଗୁଣ ଗୁଡାକ ରହିଛି, ଯେହେତୁ ଯୀଶୁ ଜ୍ୟୋତି, ଯୋଉ ଗୁଣ ଗୁଡାକ ତାଠାରେ ରହିଛି, ଆମେ ଦେଖିଲୁ, ଏବେ କିଛି ଦେଖିଲୁ, ସେଇ ଗୁଣ ଗୁଡାକ ବିଶ୍ୱାସୀ ଠାରେ ମଧ୍ୟ ରହିବା ଅନିବାର୍ଯ୍ୟ, ନିଶ୍ଚିତ ରହିବାକୁ ହେବ। ଯେଉଁମାନେ, ଦ୍ୱିତୀୟ ଷ୍ଟେଟମେଣ୍ଟ ହଉଛି, ଯେଉଁ ବିଶ୍ୱାସୀ ମାନେ କୁକୁର ଘୁଷୁରୀ ପରି ଆଚରଣ କରନ୍ତି, ପ୍ରଥମ ପିତର, ଦ୍ୱିତୀୟ ପିତର ଦେଖନ୍ତୁ ଆପଣ, ଘୁଷୁରୀ କୁକୁର କେମିତି ଆଚରଣ କରନ୍ତି। ସେମାନେ ଜଗତର ଜ୍ୟୋତି ନୁହନ୍ତି। କାଟି ଦେଉଛି ବାଇବଲ ସେଟା। ଦ୍ୱିତୀୟ ପିତର 2ର 22 ପଦରେ ଆପଣ ତାହାକୁ ପାଇପାରିବେ। ଯୋଉ ବିଶ୍ୱାସୀ ମାନଙ୍କ ଜୀବନ ଏହିପରି ଘୁଷୁରୀ ପରି, କୁକୁର ପରି। କୁକୁର କଣ କରେ? ଆପଣା ବାନ୍ତିକୁ ଫେରିଯାଏ। ଘୁଷୁରୀ, ଦୌତ ଘୁଷୁରୀ ପୁଣି ଥରେ ସେ କାଦକୁ ଲୋଉଟି ଯାଏ। ସତ୍ୟ ଜ୍ଞାନ ହେଲା ପରେ, ପ୍ରଭୁଙ୍କୁ ପାଇଲା ପରେ, ପ୍ରେମ ପାଇଲା ପରେ, ପରିତ୍ରାଣ ପାଇଲା ପରେ ଯୋଉମାନେ ଜାଣି ଶୁଣି ପାପ କରନ୍ତି, ସେମାନେ ଜ୍ୟୋତି ନୁହନ୍ତି। ସେମାନଙ୍କୁ ଫେରାଇ ଆଣିବା କଷ୍ଟ। ଏବ୍ରୀ 6 5 4 5 6 ପଦରେ ଆପଣ ପାଇବେ। ସେମାନଙ୍କୁ 10:26ରେ, ଏବ୍ରୀ 10:26ରେ ଆପଣ ପାଇବେ, ସେମାନଙ୍କୁ ମାନେ ଅଗ୍ନି ଗ୍ରାସକାରୀ ଅଗ୍ନି ଅପେକ୍ଷା କରିଥାଏ। ତେଣୁକରି ଏଠାରେ ଲେଖା ଶେଷ ଅଂଶଟା ମୋର ହଉଛି, ମୁଁ ଆପଣମାନଙ୍କୁ, ମତେ ନିଜକୁ ବି ସତର୍କ କରୁଛି, ଆପଣମାନଙ୍କୁ ସତର୍କ କରିଦେଉଛି। ଯେଉଁ ବିଶ୍ୱାସୀ ମାନେ କୁକୁର ଘୁଷୁରୀ ପରି ଆଚରଣ କରନ୍ତି, ସେମାନେ ଜଗତର ଜ୍ୟୋତି ନୁହନ୍ତି। ଆମମାନଙ୍କୁ ରାଜକୀୟ ଗରିମା ସହିତ ବଞ୍ଚିବାକୁ ହବ। ଖ୍ରୀଷ୍ଟ ଯୀଶୁ ଯେପରି ପାପରୁ ଦୂରରେ ରହି ଏକ ଗୌରବମୟ ଜୀବନ, ଆଦରଣୀୟ ଜୀବନ ଯାପନ କଲେ, ଆଦ୍ୟ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀ ମାନେ ସେପରି ସମାଦର କର ବୋଲି ଲେଖା ହେଇଛି। ଆମେ ମଧ୍ୟ ସେପରି ଏକ ଆଦରଣୀୟ ଜୀବନ ଯାପନ କରିବା ଦରକାର। ଖାଲି ରେଭରେଣ୍ଡ ବୋଲି ଲେଖିଦେଲେ ହବନି। ଆଜିକାଲି ରେଭରେଣ୍ଡ ବାଟରେ ଘାଟରେ ଗଡୁଛି, ସେଟା ନ ଲେଖନ୍ତୁ, କିନ୍ତୁ ରେଭରେଣ୍ଡ ସହିତ ରହନ୍ତୁ, ରେଭରେଣ୍ଡ ହୁଅନ୍ତୁ, ଆଦରଣୀୟ ବ୍ୟକ୍ତି ହୁଅନ୍ତୁ, ଲୋକମାନେ ଦେଖିଲେ ଆଦର କରନ୍ତୁ ଆମକୁ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଇଏ ହଉଛି ଜ୍ୟୋତିର ଗୁଣ। ଖ୍ରୀଷ୍ଟର ମୋର ପ୍ରିୟ ବନ୍ଧୁମାନେ, ଆଜି ଆମମାନଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି, ଅନେକ ଚ୍ୟାଲେଞ୍ଜ, ଆହ୍ୱାନ ରହିଛି, ଅନେକ ଆହ୍ୱାନ ରହିଛି। ଖ୍ରୀଷ୍ଟିଆନ ଜୀବନ ଯାପନ କରିବା ଏହି ମନ୍ଦ ଜଗତରେ ଏତେ ସହଜ ନୁହଁ, ଏତେ ସହଜ ନୁହଁ। ଆମେ ଯଦି ଆଖି ବନ୍ଦ କରି ଚାଲିବା, ତାହେଲେ ଆମେ ଗାତରେ ପଡ଼ିବା। ଖ୍ରୀଷ୍ଟର ମୋର ପ୍ରିୟ ବନ୍ଧୁମାନେ, ମୁଁ ବିଶ୍ୱାସ କରୁଛି ଆପଣ ଏହାକୁ ବୁଝିପାରିଥିବେ। ଆପଣ ଖାଲି ପଢନ୍ତୁ ନାହିଁ, ଶୁଣନ୍ତୁ ନାହିଁ। ମୁଁ ଜଗତର ଜ୍ୟୋତି ବୋଲି କେହି କହିଲେ ଆପଣ ଉଲ୍ଲସିତ ହୁଅନ୍ତୁ ନାହିଁ, ପଶିଯାଆନ୍ତୁ ଭିତରେ। ଆପଣ ଜ୍ୟୋତି, ଖ୍ରୀଷ୍ଟ ମଧ୍ୟ ଜ୍ୟୋତି। ଖ୍ରୀଷ୍ଟଙ୍କ ଠାରେ ଯୋଉ ଗୁଣ ଗୁଡାକ ରହିଛି, ଆପଣ ଦେଖିଲୁ ଏବେ, ସେ ଗୁଣ ଗୁଡାକ ଆପଣ ପରଖି ଦେଖନ୍ତୁ ନିଜ ଜୀବନରେ ଅଛି କି ନାହିଁ। ଯଦି ଅଛି, ପ୍ରଭୁଙ୍କୁ ଧନ୍ୟବାଦ କରନ୍ତୁ, ତାଙ୍କର ମହିମା କରନ୍ତୁ, ସ୍ତୁତି କରନ୍ତୁ। ଯଦି ନାହିଁ, ତାହେଲେ ଏବେ ଏଇ କ୍ଷଣି ପ୍ରଭୁଙ୍କ ପାଖକୁ ଆସନ୍ତୁ, ନିଜକୁ ସ୍ୱୀକାର କରନ୍ତୁ, ଅନୁତାପ କରନ୍ତୁ, ସ୍ୱୀକାର କରନ୍ତୁ, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ପାପ ସ୍ୱୀକାର କରନ୍ତୁ। କହନ୍ତୁ, ପ୍ରଭୁ, ତୁମେ ଯେପରି ଜ୍ୟୋତି, ମତେ ମଧ୍ୟ ସେହିପରି ଜ୍ୟୋତି କର, ମୋର ପାପ କ୍ଷମା କର। ପ୍ରଭୁ ନିଶ୍ଚୟ କ୍ଷମା କରିବେ ଏବଂ ଆପଣ ଜଗତର ଜ୍ୟୋତି ହେବେ। Praise the Lord. ମୁଁ ବିଶ୍ୱାସ କରୁଛି ଆପଣମାନେ ସମସ୍ତେ ପ୍ରଭୁଙ୍କ ଅନୁଗ୍ରହ ପାଇଅଛନ୍ତି। ଆସନ୍ତୁ, ଏଠାରେ ଆମେ ସମାପ୍ତ କରିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Thank you, Jesus.
Praise the Lord. ପ୍ରଭୁଙ୍କ ମହାନାମର ଗୌରବ ହଉ। ଆମମାନେ ବିଳମ୍ବରେ ଆରମ୍ଭ କରିଅଛୁ, ତେଣୁ ଆମମାନେ ସମସ୍ତେ ମଧ୍ୟ ସ୍ଥିର ରହିଅଛୁ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମମାନେ ଯୀଶୁଙ୍କ ସହିତ ସମାନ ଜ୍ୟୋତି ଅଟୁ, ଆଉ ତାହାକୁ ସେ ବିଜ୍ଞାନ ଭିତ୍ତିକ ପ୍ରମାଣ କରିଛନ୍ତି, ଆଉ ସେହି ଆଧାରିତ ଅଧ୍ୟୟନ ଆମମାନେ କରିଲୁ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତେଣୁ ଆସନ୍ତୁ, ଏତେବେଳେ ଆମମାନେ ସାର୍ଙ୍କୁ ଧନ୍ୟବାଦ ଦଉ। ଏତେବେଳେ ଆମମାନେ ପ୍ରାର୍ଥନା କରିବା, ଆଉ ତତ୍ପରେ ସାର୍ ଆମମାନଙ୍କ ପାଇଁ ଆଶିଷ ପ୍ରାର୍ଥନା କରିବେ। ତତ୍ପରେ ଆମମାନେ ଆଜିର କୁଇଜର ରିଜଲ୍ଟ ଶୁଣିବା, ତତ୍ପରେ ଆମେ ସମାପ୍ତ କରିବା। ଆସନ୍ତୁ, ଆମେ ଅଳ୍ପ ସମୟ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରେମିକ ପ୍ରଭୁ, ତୁମ ମହାନାମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମେ ଆଜି ଆମମାନଙ୍କୁ ଅନୁଗ୍ରହ କଲ। ପ୍ରଭୁଙ୍କ ନେଟୱାର୍କର ଅନେକ ଇସ୍ୟୁ ଥିବା ସତ୍ତ୍ୱେ ପ୍ରଭୁ, ତୁମେ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାକ୍ୟ ଶ୍ରବଣ କରିବା ପାଇଁ ଦେଇଅଛ। ଯେତେ ଜଣ ଆମମାନେ ଜୁମରେ ଏହି ବାକ୍ୟ ଶ୍ରବଣ କରିଅଛୁ ପ୍ରଭୁ, ପ୍ରତ୍ୟେକ ଆମମାନେ ଆଶୀର୍ବାଦ ପାଇଅଛୁ। ତା ସହିତ ପରବର୍ତ୍ତୀ ସମୟରେ ଯେଉଁମାନେ ୟୁଟ୍ୟୁବରେ ଏହି ବାକ୍ୟ ଶ୍ରବଣ କରିବେ, ପ୍ରତ୍ୟେକଙ୍କୁ ପ୍ରଭୁ ପବିତ୍ର ଆତ୍ମା ତୁମେ ସ୍ପର୍ଶ କର। ବାକ୍ୟ ଶୁଣିବା ସମୟରେ ପ୍ରଭୁ, ସେମାନଙ୍କର ଜ୍ଞାନକୁ ତୁମେ ଉନ୍ମୁକ୍ତ କର, ଯେମିତି ସେମାନେ ମଧ୍ୟ ପ୍ରତ୍ୟେକ ଆଶୀର୍ବାଦ ପାଇବେ। ବାକ୍ୟରେ ନିହିତ ଥିବା ସମସ୍ତ ଆତ୍ମିକ ବିଷୟ ଗୁଡ଼ିକ ପ୍ରଭୁ, ଯେମିତି ଆମମାନେ ଆମମାନଙ୍କ ଜୀବନରେ ବ୍ୟବହାର କରିବୁ, ଉପଯୁକ୍ତ ଜ୍ୟୋତି ହେବୁ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର।
ଏହି ବାକ୍ୟ ଦ୍ୱାରା ଆମେ ଆଜି ନିରୀକ୍ଷଣ କରୁଅଛୁ ନିଜକୁ, ଆମମାନେ ଆଜି ଉପଯୁକ୍ତ ଜ୍ୟୋତି ହେଇପାରିଅଛୁ କି ପାରିନାହୁଁ। ଆମମାନଙ୍କ ଜୀବନରେ ଯେଉଁ ସମସ୍ତ ମନ୍ଦ ବିଷୟ ଅଛି, ଯାହାକି ଆଜି ଆମମାନଙ୍କୁ ଜ୍ୟୋତି କରିନାହିଁ, ସେ ସମସ୍ତ ତ୍ୟାଗ କରି ଜ୍ୟୋତି ହେବାର ସମସ୍ତ ଉତ୍ତମ ଗୁଣ ଗୁଡ଼ିକ ଯେମିତି ଆମମାନେ ଗ୍ରହଣ କରିବୁ, ସେହି ପ୍ରକାର ତୁମ୍ଭେ ଆମମାନଙ୍କୁ ଅନୁଗ୍ରହ କର। ଜ୍ୟୋତିର ସମସ୍ତ ଗୁଣ ଆଚରଣ ପ୍ରଭୁ ଆମମାନଙ୍କ ଜୀବନରେ ଦେଖାଯାଉ। ହଁ ପ୍ରଭୁ, ଏହି ଜ୍ୟୋତି ପ୍ରଭୁ ମନକୁ ଆନନ୍ଦିତ କରେ, ଆହ୍ଲାଦିତ କରେ। ଏହା ଅତ୍ୟନ୍ତ ମଧୁର ଅଟେ ପ୍ରଭୁ। ଜ୍ୟୋତି ବିନା ପ୍ରଭୁ ମନୁଷ୍ୟ ପଥ ଭ୍ରଷ୍ଟ ହେଇଥାଏ। ଏହି ସମସ୍ତ ଗୁଣ ଗୁଡ଼ିକ ତୁମେ ଆମମାନଙ୍କ ଜୀବନରେ ଦିଅ, ଆଉ ଆମମାନେ ଏହି ଜଗତ ପାଇଁ ଆଶୀର୍ବାଦର କାରଣ ହେବୁ। ତୁମ୍ଭେ ଆମମାନଙ୍କୁ ସାହାଯ୍ୟ କର। ଜ୍ୟୋତିର ରଙ୍ଗ ସହିତ ଯେଉଁ ସମସ୍ତ ଅର୍ଥ ରହିଅଛି, ଗାରିମାର ସହିତ ତୁମ ପାଇଁ ବଞ୍ଚିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ତୁମ ପ୍ରିୟ ଦାସଙ୍କୁ ଏତେବେଳେ ଆମମାନେ ତୁମ୍ଭ ଚରଣ ତଳକୁ ଆଣୁଅଛୁ। ଅନେକ ଦିନ ପରେ ପ୍ରଭୁ ଆମମାନେ ତାହାଙ୍କୁ ଆମମାନଙ୍କ ମଧ୍ୟରେ ପାଇଅଛୁ, କାରଣ ପ୍ରଭୁ ଏହି ଦିନ ମାନଙ୍କରେ ଆମମାନେ ହିବ୍ରୁ ଷ୍ଟଡି କରୁଅଛୁ। ଆଜି ପ୍ରଭୁ ଆମମାନଙ୍କୁ ତୁମେ ସୁଯୋଗ ଦେଲ ପୁନର୍ବାର ତୁମ ପ୍ରିୟ ସାରଙ୍କ ଠାରୁ ବାକ୍ୟ ଶ୍ରବଣ କରିବା ପାଇଁ। ତୁମେ ତାହାଙ୍କୁ ଆମମାନଙ୍କ ମଧ୍ୟରେ ବ୍ୟବହାର କରିଅଛ, ଧନ୍ୟବାଦ ଦଉଛୁ। ତାହାଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟ, ଜୀବନ, ମିନିଷ୍ଟ୍ରି, ସେବା କାର୍ଯ୍ୟ, ପରିବାର, ତାହାଙ୍କର ସମସ୍ତ ପ୍ରିୟ ପରିଜନକୁ ପ୍ରଭୁ ଆମେ ତୁମର ଚରଣ ତଳେ ସମର୍ପଣ କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏହି ରାତ୍ରି କାଳରେ ତୁମେ ଆମ ପ୍ରତ୍ୟେକଙ୍କ ସହିତରେ ପରମେଶ୍ୱର ହୁଅ। ମଙ୍ଗଳମୟ ପ୍ରେମିକ ପରମେଶ୍ୱର, ଆସନ୍ତାକାଲି ପ୍ରଭୁ ଶନିବାର ଦିନ ଅଟେ, ଆମମାନଙ୍କର ଫାଷ୍ଟିଂ ପ୍ରେୟାର ରହିଥିବ। ଆମମାନଙ୍କର ପ୍ରଭୁ ସନ୍ଧ୍ୟା ସମୟରେ କେଏଫସି ରହିଥିବ, ମଧ୍ୟରାତ୍ରିର ପ୍ରାର୍ଥନା ମଧ୍ୟ ରହିଥିବ। ସକଳ ବିଷୟ ଉପରେ ତୁମେ ଦୟା ଆଉ ଅନୁଗ୍ରହ କର ବୋଲି ଆମମାନେ ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପ୍ରଭୁ, ତୁମେ ଆମମାନଙ୍କୁ ବହୁଳ ଭାବରେ କାଲି ମଧ୍ୟ ଯୋଡି ହୋଇ ଯେମିତି ଆମେ ଆଶୀର୍ବାଦ ପାଇବୁ, ସେହି ପ୍ରକାର ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆରମ୍ଭରେ ପର୍ଯ୍ୟନ୍ତ ସହିତରେ ପରମେଶ୍ୱର ହେଲ, ଧନ୍ୟବାଦୀ। ବାକ୍ୟ ନିମନ୍ତେ ଧନ୍ୟବାଦୀ, ଦାସଙ୍କ ନିମନ୍ତେ ଧନ୍ୟବାଦୀ। ଏହି ସକଳ ପ୍ରାର୍ଥନା ଏକମାତ୍ର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଶିଷ ପ୍ରାର୍ଥନାକୁ ଯିବା।
ଏତେବେଳେ ଖ୍ରୀଷ୍ଟ ଯୀଶୁଙ୍କ ଅସୀମ ଅନୁଗ୍ରହ, ଆମମାନଙ୍କ ସ୍ୱର୍ଗୀୟ ପିତା ପରମେଶ୍ୱରଙ୍କ ଅସୀମ ପ୍ରେମ ଏବଂ ଆମମାନଙ୍କ ମଧ୍ୟରେ ବାସ କରୁଥିବା ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା, ସହଭାଗିତା ଏତେବେଳେ ପୁଣି ନିରନ୍ତର ଖ୍ରୀଷ୍ଟ ଯୀଶୁଙ୍କ ଆଗମନ ପର୍ଯ୍ୟନ୍ତ ରି ବାଇବଲ ଫାଉଣ୍ଡେସନର ପ୍ରତ୍ୟେକ ଶ୍ରୋତା ଅଂଶୀଦାର ମାନଙ୍କ ସହିତ ଥାଇ ସାହାଯ୍ୟ ଏବଂ ଉପକାର କରନ୍ତୁ।
ଆମେନ୍।
ଆମେନ୍। Praise the Lord.
Praise the Lord. ଧନ୍ୟବାଦ sir.
Thank you, Pastor.
Praise the Lord. ଆଉ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆସନ୍ତୁ ଏତେବେଳେ ଆମମାନେ ଆଜିର ରିଜଲ୍ଟ ଶୁଣିବାକୁ ଯିବା। ଆପଣମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଅଛନ୍ତି। ଆମମାନଙ୍କର ପ୍ରଥମ ପ୍ରଶ୍ନ ଥିଲା, ଶରୀର ରୂପ ତମ୍ବୁକୁ ତ୍ୟାଗ କରିବା କଥା କିଏ ଲେଖିଥିଲେ? ଉତ୍ତର ହେଲା ପିତର, ଆଉ ରେଫରେନ୍ସ ହେଲା ଦ୍ୱିତୀୟ ପିତର 1 ପର୍ବ 13 ପଦ। ଆଉ ସଠିକ ଉତ୍ତର ଦେଇଅଛନ୍ତି ସୁରଭି ସେଟମ୍ୟାନ, କିରଣ ଶବର, ଅନୁପମା ଟାକରି, ଲକ୍ଷ୍ମୀ ରାଣୀ ମଣ୍ଡଲ, ମିଲନ ଗଣନାୟକ, ସୁରଜ କରକରା, ରଶ୍ମି ରେଖା ସାହୁ, ସଞ୍ଜୁ ସିଟୁ, ଗ୍ରେସ୍ ରୁଥ ଡଭ, ରିବିକା ପ୍ରଧାନ, ଏକ ଷ୍ଟାଇଲ। କିରଣ କୁମାର ବେହେରା, ଜଗଦୀଶ ସୁନା, ଯତୀନ୍ଦ୍ର କୁମାର ଦାସ, ସାମ ପ୍ରିୟା, ରିଭିଲିଂ ଜିଜସ୍ ଖ୍ରାଇଷ୍ଟ। ଦ୍ୱିତୀୟ ପ୍ରଶ୍ନ ହେଲା, କେଉଁ ପ୍ରାଚୀନ ଶିଷ୍ୟ ମନୋନୀତ ମହିଳା ଓ ତାହାଙ୍କ ସନ୍ତାନମାନଙ୍କୁ ପତ୍ର ଲେଖିଥିଲେ? ଉତ୍ତର ହେଲା ଯୋହନ, ଆଉ ରେଫରେନ୍ସ ହେଲା ଦ୍ୱିତୀୟ ଯୋହନ ତାର 1 ପର୍ବର 1 ପଦ। ସଠିକ ଉତ୍ତର ଦେଇଛନ୍ତି ଶିବରାଣୀ ପାଣି, ଶିବାରାଣୀ ପାଣି, ସୁଇଟି, ସାମପ୍ରିୟା, ବନ୍ଦନା ବ୍ରେନ, ରଶ୍ମି ରେଖା ସାହୁ, ସୁରଭି ସେଟମେନ, ଝରଣା ନାୟକ, ରଞ୍ଜିତା ସାହୁ, ସୁନନ୍ଦା ବେହେରା, ବର୍ଷାରାଣୀ ସାହୁ, କନକ ନାୟକ, ରିବିକା ପ୍ରଧାନ, ଆନନ୍ଦ ପାଟମାଝୀ, ହେମନ୍ତ କୁମାର ବେହେରା, ଜ୍ୟୋତି କୁମାର, ଯତୀନ୍ଦ୍ର କୁମାର ଦାସ, ଅନୁପମା ଟାକରି, ଗ୍ରେସ୍ ରୁଥ ଡଭ ଆଉ ସୁରଜ କରକଟା, କିରଣ କୁମାର ବେହେରା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନେ ସମସ୍ତଙ୍କୁ ବହୁତ ବହୁତ ବଧାଇ ଆଉ ଅଭିନନ୍ଦନ ଜଣାଉଛୁ। ଆପଣ ଉତ୍ସାହିତ ହୁଅନ୍ତୁ, ଅଧିକ ସଂଖ୍ୟାରେ ଉତ୍ତର ଦିଅନ୍ତୁ। ଆଉ ସମସ୍ତଙ୍କୁ ଧନ୍ୟବାଦ। ବିଶେଷ କରି ପ୍ରଭୁଙ୍କ ଦାସ କ୍ଲେମେଣ୍ଟ ନାୟକ ସାର୍ଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଦେବା ପାଇଁ ଚାହିଁବି। ସାର୍, ଆମେ ଦୀର୍ଘ ଦିନ ପରେ ଆପଣଙ୍କୁ ଇନଭାଇଟ କଲୁ। ଏହାର ଅର୍ଥ ଅନ୍ୟ କୌଣସି ବିଷୟ ନୁହଁ, କିନ୍ତୁ ଏ ଦିନ ମାନଙ୍କରେ ଆମମାନଙ୍କର ହିବ୍ରୁ ଷ୍ଟଡି କଣ୍ଟିନ୍ୟୁ ଚାଲିଅଛି। ତେଣୁ ଆମେ ଆପଣଙ୍କୁ ହିବ୍ରୁ ଷ୍ଟଡି ଟିକେ ସରିଯାଉ ବୋଲି ଆମେ ଅପେକ୍ଷା କରିଛୁ। ଆଉ ଧନ୍ୟବାଦ, ଆଜିର ବାଇବେଲ ଅଧ୍ୟୟନରେ ଆମେ ସମସ୍ତେ ଆଶୀର୍ବାଦ ପାଇଅଛୁ। ପ୍ରତ୍ୟେକଙ୍କୁ ଧନ୍ୟବାଦ। Praise the Lord. ଆମମାନଙ୍କର ସମୟ ହେଇଯାଇଛି।